ପରିବାର ବା ସଂସାରଟିକୁ ସୁରୁଖୁରୁରେ ଚଳାଇବା ପାଇଁ ସ୍ୱାମୀ ସ୍ତ୍ରୀ ଦିହିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେବଳ ପାଠଶାଠ ବା ବୁଦ୍ଧି ବିବେକ ଦ୍ୱାରା ପରିବାରଟିକୁ ଯେ ଠିକ୍ ଚଳେଇ ହେବ ତାର କିଛି ମାନେ ନାହିଁ। ତ ମୋତେ ମୋର ଛୋଟ ଅନୁଭୂତିରୁ ମୁଁ ଏଇଆ କହିବି ଯେ ସବୁକିଛିର ଆବଶ୍ୟକତା ଅଛି, ତା ଭିତରେ ଧୈର୍ଯ୍ୟ ଆଉ ସହନଶୀଳତାର ଆବଶ୍ୟକତା ସବୁଠୁ ବେଶୀ। ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଯଦି ଏଭଳି ଭାବରେ ରହିବେ ତାହେଲେ ଧକ୍କା ହେବ, ଜଣକୁ କାହାକୁ ଟିକେ ମୁଣ୍ଡ ନଇଁବାକୁ ପଡ଼ିବ, ତାହେଲେ ଆଉ ଧକ୍କା ହେବ ନାହିଁ। ଏସବୁ କଥା ଏଇ ମଞ୍ଚରୁ ଏଇ ଅତିଥିମାନଙ୍କଠୁ ମୁଁ ଯାହା ଶିଖିଥିଲି ତାହା ହିଁ ଆପଣଙ୍କ ସାଙ୍ଗରେ ସେୟାର କଲି ଯେ ଏ କଥାକୁ ନେଇକରି ଖାଲି ଦ୍ୱନ୍ଦ୍ୱ ବା ଏଇ କଥା ଦ୍ୱାରା ଦ୍ୱନ୍ଦ୍ୱ ସମାଧାନ ହେବ ତାର ବି କିଛି ମାନେ ନାହିଁ। ଆଉ ଆଜିକାର ଯେଉଁମାନେ ଏ ଶୋରେ ସାମିଲ ହେଇଛନ୍ତି ସେ କଥା ଯାଇ କେଉଁଠି ପହଞ୍ଚିବ ବା ତାର ଶେଷ ଫଳାଫଳ କ'ଣ ହେବ ବର୍ତ୍ତମାନ ତାହା ମୁଁ ମଧ୍ୟ କହିପାରିବି ନାହିଁ। କେବଳ ଫର୍ମାଲିଟିଜ୍ ଦୃଷ୍ଟିରୁ ଦିପଦ କଥା ଆରମ୍ଭରେ କହିବା ଦରକାର, ତେଣୁ ମୁଁ ଏହା କହିଲି ଏବଂ ଆପଣମାନଙ୍କୁ ନିମନ୍ତ୍ରଣ ଜଣାଇଲି ଯେ ଏ ଶୋଟିକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆପଣଙ୍କ କାମରେ ନିଶ୍ଚିତ ଲାଗିବ। ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ନିୟମିତ ମଞ୍ଚରେ ରହିବା କଥା ନିଶ୍ଚିତ ରହିବୁ। ଆମେମାନେ ହେଲୁ ହୃଦୟ ବଲ୍ଲଭ ଦାସ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ଶୁଭଶ୍ରୀ ଦାସ ଫ୍ୟାମିଲି କାଉନସିଲର, ପ୍ରମିଳା ତ୍ରିପାଠୀ ଜଣାଶୁଣା ସମାଜସେବୀ। କିନ୍ତୁ ନମିତା ଆଉ ସୁଦାମ ଏ ମଞ୍ଚକୁ ନ ଆସିଥିଲେ ଭଲ ହେଇଥାନ୍ତା। କେଉଁଠି ଅଭାବ ରହିଲା ଧୈର୍ଯ୍ୟର, ସହନଶୀଳତାର ବା ଆଡ଼ଜଷ୍ଟମେଣ୍ଟର, ସେଇଥିପାଇଁ ସେମାନେ ଏ ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି। ଦ୍ୱନ୍ଦ୍ୱ ତାଙ୍କ ସମ୍ପର୍କରେ ଉଠିଛି। କ'ଣ ହେଇଥିଲା, କ'ଣ ହେଇଛି, କେଉଁ ଅବସ୍ଥାରେ ସେମାନେ ଅଛନ୍ତି, ଆପଣମାନେ ଦେଖନ୍ତୁ ଏବଂ ମଞ୍ଚକୁ ଫେରନ୍ତୁ।
ନମିତା ବାଡ଼ାତ୍ୟା, ବୟସ 31 ବର୍ଷ, ଘର ବ୍ରହ୍ମପୁର, ବାପା ଡମ୍ବରୁ ବାଡ଼ାତ୍ୟା, ପେସା ବ୍ୟୁଟି ପାର୍ଲର। ସୁଦାମ ବାଡ଼ାତ୍ୟା, ବୟସ 39 ବର୍ଷ, ଘର ବ୍ରହ୍ମପୁର, ବାପା ବଳିଆ ବାଡ଼ାତ୍ୟା, ପେସା ଅଟୋ ଡ୍ରାଇଭର। 2003 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ସୁଦାମ ଓ ନମିତା। 13 ବର୍ଷର ବୈବାହିକ ଜୀବନ ଭିତରେ ଏମାନଙ୍କର ଦୁଇଟି ସନ୍ତାନ। ତେବେ ଛୋଟ ଛୋଟ କଥାକୁ ନେଇ କିଛି ମାସ ଧରି ଏମାନଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଦେଇଛି। ମୁଖ୍ୟତଃ ଟଙ୍କା ପଇସା, ରୋଜଗାର ଓ ଦାୟିତ୍ୱକୁ ନେଇ ପରସ୍ପର ଭିତରେ ମନୋମାଳିନ୍ୟ ଦେଖାଦେଇଛି। ନମିତାଙ୍କ ଅଭିଯୋଗ ହେଲା, ସୁଦାମ ତାଙ୍କ ଦାୟିତ୍ୱ କିଛି ନିଅନ୍ତି ନାହିଁ। ସେ ନିଜେ ସିଲେଇ ଓ ବ୍ୟୁଟି ପାର୍ଲର କରି ରୋଜଗାର କରନ୍ତି ଓ ଘର ଚଳାନ୍ତି। ତାଙ୍କ ପାଇଁ ସମୟ ଦିଅନ୍ତି ନାହିଁ। ଶାଶୁଘର ଲୋକେ ବି ତାଙ୍କୁ ସହଯୋଗ ଦିଅନ୍ତି ନାହିଁ। ସୁଦାମ ବେଳେବେଳେ ତାଙ୍କୁ ବାଡ଼ାନ୍ତି ମଧ୍ୟ। ଅନ୍ୟପଟେ ସୁଦାମଙ୍କ ଅଭିଯୋଗ ହେଲା, ନମିତା ତାଙ୍କ କଥା କିଛି ଶୁଣନ୍ତି ନାହିଁ। ନିଜ ଇଚ୍ଛାରେ କାମ କରନ୍ତି ଓ ବାପ ଘରକୁ ପଳାନ୍ତି। ତାଙ୍କୁ ଠିକ୍ ଭାବେ ରୋଷେଇ କରି ଖାଇବାକୁ ଦିଅନ୍ତି ନାହିଁ। ଏହିପରି ଛୋଟ ଛୋଟ କଥାକୁ ନେଇ ଗତ କିଛି ମାସ ହେଲା ଅଲଗା ଅଲଗା ରହୁଛନ୍ତି ନମିତା ଓ ସୁଦାମ। ସମସ୍ୟାର ସମାଧାନ ପାଇଁ ଏମାନେ ଏବେ ଆସିଛନ୍ତି ଆଶାର ଆଲୋକ ମଞ୍ଚକୁ।
ଦୋଷ କୋଉଠି ରହିଛି ବୋଲି ଲାଗୁଛି, କାହାକୁ ପଚାରିବି? ନମିତା କହିବ? କ'ଣ କହିବ? ବାହାଘର ହେଇଥିଲା?
ହଁ ସାର୍।
ବାହାଘର ପୂର୍ବରୁ ଅନେକ କଥା, ଅନେକ ସ୍ୱପ୍ନ ନିଶ୍ଚିତ ଥିଲା।
ହଁ ସାର୍।
ତ ଟିକେ ଧୈର୍ଯ୍ୟ ଧରିଥିଲେ, ଟିକେ ସହି ଯାଇଥିଲେ କି ବାହା ସହିବା ଦରକାର, ଆଡ଼ଜଷ୍ଟମେଣ୍ଟ କରିବା ଦରକାର, ଏ କଥା ତୁମେମାନେ କ'ଣ ଶିଖିନଥିଲ? ଆପଣମାନେ ଶିଖିନଥିଲେ, ଜାଣିନଥିଲେ? କ'ଣ ଅସୁବିଧା ହେଲା? ଏବେ ଫେରିଯିବାକୁ ମନ ନହେଲେ ସୁଦାମ କୁହ,
ଏଇଠି ଆସିବା ମୋତେ ଇଚ୍ଛା ନଥିଲା।
ସେ କାହିଁକି ଆଣିଲେ? ମିଶିବାକୁ ଚାହୁଁଛନ୍ତି ତାମାନେ?
ମୁଁ ସବୁବେଳେ ରହିବାକୁ ଚାହୁଁଛି।
ତୁମର କିଛି ଅସୁବିଧା ନାହିଁ? ତାଙ୍କର କ'ଣ ଅସୁବିଧା?
କ'ଣ ସେ ପଚାରନ୍ତୁ।
କ'ଣ ଅସୁବିଧା ମା କୁହ?
ସିଏ ନା ଜାଣି ଶୁଣିକି ଘର ଛାଡ଼ିକି ଯାଇଛନ୍ତି।
ବାହା ତ ହେଇଥିଲେ ଜାଣି ଶୁଣିକି, ଛାଡ଼ିଲେ ବି ଜାଣି ଶୁଣିକି, କାହିଁକି?
ହଁ। ହଁ, ଭରଣ ପୋଷଣ କରିବାକୁ ପଡ଼ୁଛି କହିକିରି।
ଆପଣ ଯେତେବେଳେ ବାହା ହେଇଥିଲେ କ'ଣ ଜାଣିନଥିଲେ ଏଇଟା ଦରକାର ବୋଲି?
ମିଛ କଥା କାହିଁ କହୁଛି? ସେ ଯେଉଁଟା କହୁଛନ୍ତି ମିଛ କହୁଛନ୍ତି।
ସତଟା କ'ଣ କହିଲେ?
ମୋର ଫାଷ୍ଟ ହେଲା ସାର୍, ଯେତେବେଳେ ଆମେ ଆଜି 5 ବର୍ଷ ତଳର କଥା, 5 ବର୍ଷ ହେଲା, 5 ବର୍ଷ ପୂର୍ବରୁ ଆମ ଭଉଣୀ ଏଜେଣ୍ଟ ଥିଲେ। କ'ଣ ଏଜେଣ୍ଟ ଥିଲେ? ଏଗ୍ରିକଲଚର ଏଜେଣ୍ଟ ଥିଲେ। ହେଲେ ସିଏ 5,000 10,000 ଯାହାକି ଆଣୁଥିଲେ। ହେଲେ ସେ ମୋ ମିସେସ୍ କହିଲେ କି ଆଉ ତମେ, ମୁଁ ବି ଏଜେଣ୍ଟ ହେବି। ମୁଁ କହିଲି ତମେ ଏଜେଣ୍ଟ ହେଲେ ମୁଁ ତ ପରିବା ବିକୁଛି। ସେତେବେଳେ ପରିବା ବିକୁଥିଲି, ଏବେ ସିନା ଅଟୋ ଚଲାଉଛି, ସେତେବେଳେ ପରିବା ବିକୁଥିଲି। ପରିବା ବିକୁଛି, ଆଉ ତମେ ତ ମୁଁ ବୁଲି ପାରିବିନି, ଆଉ ତମେ ଘର ବୁଲିକିରି 12 3ଟା ହେଲେ ତ ପଇସା କିଏ ଦେବ ନା, ପଇସା ତ କିଏ ଦେବନି, ଆଉ ସେ କାମ କରନି ନା। କ'ଣ କରି ନା ଘରେ ବସି ଥାଇକିରି କ'ଣ କର, ଘରେ ବସି ଥାଇକିରି କ'ଣ କର ହେଲେ
ମାନେ ଘରେ ରହିକିରି 2 ପଇସା ରୋଜଗାର କରିବା ବାଟ କର।
କର କହିଲେ। ସେ କହିଲେ ଯେ ମୁଁ ଟେଲର ଜାଣିଛି, ଟିକେ ଟିକେ ଜାଣିଥିଲେ, ଆଉ ଟିକେ ଶିଖିଲେ, ସେଇଟା କଲେ। ସେଇଟା କଲା ପରେ କହିଲେ ଆଉ ଥରେ କହିଲେ ଯେ ପାର୍ଲର ଶିଖିବି। ଜଡ଼ା ଏ ବୟସ ଯାହା ଚାହୁଁଛ ଶିଖିଯାଅ। ଶିଖିଲେ। ଶିଖିଲା ପରେ ପାର୍ଲର କରାଲା। ପାର୍ଲର କରାଲା ପରେ ବର୍ଷରେ ଭଲ ରହିଲୁ। ତାପରେ କାମ ବଢ଼ିଲା। ବଢ଼ିବା ଭିତରେ ମୋର ଅସୁବିଧା
ଅସୁବିଧା
ମାନେ ମୁଁ ଆସିଲି ଖାଇବାକୁ, କଷ୍ଟମର ଅଛନ୍ତି, ଦେଖିପାରିଲେନି, ଚଳିବାଟା ମୋର ଅସୁବିଧା।
ଓହୋ, ଚଳିବାକୁ ଅସୁବିଧା।
ମୁଁ ଆସିଲି ଯେତେବେଳେ, ମୁଁ ଫାଷ୍ଟ ଧୁଆ ଦେଇ ଆସିଲି, ଖାଇବା ଦରକାର ମୋତେ, ସେଇଟା ମୋତେ ଟିକେ ଅସୁବିଧା ହେଲା। ମୁଁ କହିଲି ଅସୁବିଧା ଅଛି, ଟାଇମ୍ ରଖ।
ଆପଣ ଟାଇମ୍ ରଖିଲେନି?
ଘର ଭିତରେ ପାର୍ଲର ଥିଲା ନା, ଟାଇମିଂ ନଥିଲା।
ଗୋଟେ ଟାଇମ୍ ରଖିବନି, ଯେଉଁ ସମୟରେ ଖାଇବା କଥା ଖାଇବ, ଯେଉଁ ସମୟରେ ଚଲେଇବା କଥା ଚଲେଇବ। ଗୋଟେ ଯେମିତି ସ୍କୁଲ କଲେଜ ଯାଉଛେ, ଅଫିସ୍ ଯାଉଛେ, ସବୁବେଳେ ଗୋଟେ ବ୍ରେକ୍ ନଥାଏ କି ଖାଇବା ସମୟରେ, ସେମିତି ରଖିଥାନ୍ତ। ସୁଦାମ ଯେତେବେଳେ ଆସିବେ ଘରକୁ ତାଙ୍କ କଥା ବି ଟିକେ ବୁଝିପାରିଥାନ୍ତ। ଘରେ ବୋଲି କ'ଣ ତମେ ବି ଖାଉନଥିଲ?
ହୁଁ।
ଖାଉଥିଲ ତ, କଷ୍ଟମର ବି ଥିବେ ତ ଘରେ।
ହେଲେ ବି ମୁଁ ଆଡ଼ଜଷ୍ଟ କରିବାର, ଆସିଲା ତ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦେବାର, ଯାହା ବି କରିବାର ଘଣ୍ଟାଟେ।
ଧରନ୍ତୁ ସ୍ତ୍ରୀ ବିଜି ଅଛି, କ'ଣ ଗୋଟେ କାମ ଜେନୁଇନ୍ କାମରେ ଅଛି ଏବଂ ଟୋଟାଲ ପରିବାରର ଉନ୍ନତି ପାଇଁ ଚେଷ୍ଟା କରୁଛି, ସେ ତା କାମରେ ଅଛି, ମୁଁ ନିଜେ ବାଢ଼ି ଖାଇବାରେ ଅସୁବିଧା କ'ଣ ଅଛି?
ହଁ ସାର୍, ହଁ ସାର୍, ମୁଁ ବାଡ଼ି ଖାଇଛି ବି, ସେଇଟା ବି ମୁଁ ବି ବାଡ଼ି ଖାଇଲି, ଆଡ଼ଜଷ୍ଟ କଲି, ସବୁ କଲି। ତା ବାହାରେ କହିଲି
ଆଡ଼ଜଷ୍ଟ ନାହିଁ, ଅସୁବିଧାଟା କ'ଣ? ସେ ତ ଆମରି ପାଇଁ ଧର ଲାଗିଛି। ମୁଁ ସେଇ କଥା ଆରମ୍ଭରେ କହୁଥିଲି ସାର୍, ଧୈର୍ଯ୍ୟ ଦରକାର, ଟିକେ ଆଡ଼ଜଷ୍ଟମେଣ୍ଟ ଦରକାର।
ହଁ ନିଶ୍ଚିତ। ହଁ ସାର୍, ହଁ ସାର୍, ଶୁଣୁନାହାନ୍ତି।
ହଁ ତ
ହେଲେ ଗୋଟେ ଜିନିଷ ଅସୁବିଧା ମୋତେ ହେଉଛି, ମୁଁ ଆଡ଼ଜଷ୍ଟ କରି ଚାଲିଛି। ଚାଲିଲା ପରେ ମୁଁ କହିଲି ଟାଇମ୍ ରଖ, ତମେ ବି ଯଦି ଦିନ ସାରା ଖଟିବ, ତମେ ବି ମୋ ଉପରେ ଚିଡ଼ଚିଡ଼ି ହେବ। ମୁଁ କୋଉଟା କହିଲା ପରେ ମୁଁ ବି ଚିଡ଼ଚିଡ଼ି ହେବି। ଦୁଇ ଦୁଇଙ୍କୁ ବୁଝାମଣା ହେଇପାରିବନି, ହେଇପାରିବନି ନା। ହେଲେ ଦୁଇ ଦୁଇ ବୁଝାମଣା ନହେଲେ ଆମ ଘର ଭାଙ୍ଗିବ। ସେ କହିଲେ ହଁ ହଁ ମାରୁଛନ୍ତି, ସେ କିଛି କରୁନାହାନ୍ତି, ଏକ୍ସଟ୍ରା କଷ୍ଟ ପଡ଼ୁଛନ୍ତି। ମୁଁ କହିଲି ଏକ୍ସଟ୍ରା କଷ୍ଟ ପଡ଼ିବା ଦରକାର ନାହିଁ, ଆମର ଯେତିକି ଦରକାର ସେତିକି କଷ୍ଟ ପଡ଼, ରାତି ଘଣ୍ଟେ ପର୍ଯ୍ୟନ୍ତ କଷ୍ଟ ପଡ଼ିବା ଦରକାର ନାହିଁ। ସେ ଆମେ ଆଇଲେ ଶାନ୍ତିରେ ଶୋଇବା ନା, ତମେ ଖଡ଼ ଖଡ଼ କରିତେ ମୁଁ ଶୋଇ କେମିତି? ବାରମ୍ବାର ମନା କଲି, ହେଇପାରିଲାନି,
ହେଲା କେତେ ଦିନ ସେମିତି ହେଲା ପରେ ବି
ବହୁତ ଅସୁବିଧା ହେଲା।
ସେଇଟା ପୁରା ବନ୍ଦ ହେଲା ଟୋଟାଲି। ଏବେ ବର୍ଷେ ହେଲା ପୁରା ବନ୍ଦ ହେଇଗଲା।
ପାର୍ଲରଟା କାହିଁକି?
ହଁ, ପାର୍ଲର ଟେଲର ମନା କଲେ ଆଉ କରିବା ପାଇଁ ଦରକାର ନାହିଁ। ପାର୍ଲର ବନ୍ଦ ହେଲା ପରେ ବି ହେଲେ ବି ଯାହା ବି ଚିହ୍ନା ପରିଚୟ ଥିବେ ଆସିବାର ଘରକୁ, ଆଉ କରିଦିଅ ଦିଦି, କରିଦିଅ ଦିଦି, ଆଉ ଏତେ ଦୂରକୁ ଯାଇପାରିନି, ମନା କରିପାରି, ମନା ନ କରିପାରି କରିଦେବାର।
ଯାହା ବି ଯେଉଁ କାମ ବି ଯିଏ କରିଥିବ ଲୁଚେଇ ଛପି କରିଦେବାର, ଦେଖେଇଲେ ଗାଳି କରିବେ କାଳେ କହିକିରି ଲୁଚେଇ ଲୁଚେଇ କରିଦେବା। ତାପରେ ବି ଏମିତିରେ 2 ମାସ ହେଲା ପରେ ତାଙ୍କ ମା ଆସିଲେ, ରହିଲେ 4 ଦିନ ରହିଛନ୍ତି ନା, ଏପଟ ସେପଟ ଟିକେ କଥା ହେଲା। ଶାଶୁ ବୋହୂ ତ ସମସ୍ତଙ୍କର ସେମିତି ହଉଥାଏ, ହେଲେ ତାଙ୍କେ ନିଜେ ଆଡ଼ଜଷ୍ଟ କରିବା କଥା। ଆମେ ଯେତେବେଳେ ଆସୁଛୁ ବୋହୂ ଆଡ଼ଜଷ୍ଟ କରୁଛେ, ନୂଆ ନୂଆରେ ନୂଆ ଫ୍ୟାମିଲିରେ ଆସିଛେ ମାନେ ସମସ୍ତଙ୍କୁ ଗୋଟେ ଝିଅଟି ଆଡ଼ଜଷ୍ଟ କରୁଛି, ଗୋଟେ ଶାଶୁଟି ଗୋଟେ ବୟସ ହେଲା ଆଡ଼ଜଷ୍ଟ କରିବନି? ଖାଲି ସବୁବେଳେ ମୋର ଆଗ ଭୁଲ ଭେଣି କହିକି ତାଙ୍କେ ଗଲା ପରେ ବି ଇଏ ବି ତାଙ୍କ ପଛରେ ପଳେଇଲେ।
ମୋ ଭୁଲ ଦେଇନି ତ ସେଇଟା ବି।
ଆଉ କହିଲେ ବି ତୋ ଲାଗି ମୋ ମା ମରିଲା, ଅମକ ହେଲା, ସେମିତି ହେଲା, ଏମିତି ହେଲା। ଯିଏ ଯିଏ ଯୋଉ କର୍ମ କରି ସେ ଫଳ ପାଏ। ମୁଁ କ'ଣ ଭୁଲ କଲି କି?
ଶାଶୁ ଆସିବେ, ଶାଶୁଙ୍କ କଥା ତ ବୁଝିବାକୁ ପଡ଼ିବ।
ହଁ,
ଶାଶୁ ବୟସ୍କ ଲୋକ ନ ଆଡ଼ଜଷ୍ଟ କରିପାରନ୍ତି ହେଲା, ସିଏ ଭାବିବେ ଯେ ଏଇଟା ମୋ ଘର, ମୋ ବୋହୂ ମୋ କଥାରେ ଚାଲୁ ବୋଲି। ତମକୁ ମାନିବାକୁ ପଡ଼ିବ, ଜବରଦସ୍ତ ନୁହେଁ, କିନ୍ତୁ ଅସୁବିଧା ବି ନ ହେଇକିନା ତମ ଶାଶୁଘରକୁ ଦେଖିବାକୁ ପଡ଼ିବ। ଅସୁବିଧା ତ ଜଣାପଡ଼ୁନି କିଛି, କେବଳ ତମ ଦି ଜଣଙ୍କ ଭିତରେ ଟିକେ ବୁଝାମଣାର ଅଭାବ ରହୁଛି ମୋତେ ଯାହା ଲାଗୁଛି।
ବୁଝାମଣା ଅଭାବ।
ଆଉ ଅସୁବିଧା ତ କିଛି ନାହିଁ। ଆଉ କ'ଣଟା ଅସୁବିଧା ରହିଛି?
ଅଲଗା କାହିଁକି ରହୁଛ?
କାହିଁକି ଅଲଗା ରହୁଛ?
କାହିଁକିନା ସେ ନିଜେ ଏକା ଘର ଛାଡ଼ି ପଳେଇଛନ୍ତି।
ହଁ, ତମେ କ'ଣ ଅଲଗା ରହୁଥିଲ ଭଡ଼ା କରିକି?
ହଁ, ନିଜ ଘର ନାହିଁ ଆମ ଶାଶୁ ଘରେ ସେ।
ଏବେ କୁଆଡ଼େ ସୁଦାମ ପଳେଇଛନ୍ତି? କୋଉଠି ରହୁଛନ୍ତି ଏବେ?
ନନା ରହୁଛି, ନନା ରହୁଛି।
ନିଜ ନିଜ ଘରେ ରହୁଛନ୍ତି। ତାଙ୍କୁ କାହିଁକି ଛାଡ଼ିକି ପଳେଇଲେ?
ମାନେ ଗାଁରେ
ଝିଅ ଘର ଭଡ଼ା କରିକି ତାଙ୍କର ମାନେ ସ୍ୱାମୀ ସ୍ତ୍ରୀ ଭଲ ରହିଥିଲେ। ଗଣ୍ଡଗୋଳ ଝାମେଲା ହେଲା, ଟଙ୍କା ପଇସା ଦେଉନଥିଲେ, ଖାଇବାକୁ 5 ପଇସା ଦେଉନଥିଲେ, ତାଙ୍କ ସ୍ୱାମୀ ଦେଉନଥିଲେ ବୋଲି ଅଭିଯୋଗ କରିଥିଲେ ମୋ ପାଖକୁ।
କିଏ
ଅଭିଯୋଗ କଲା ପରେ ମୁଁ ତାଙ୍କୁ ଫୋନ୍ କରି ଡକେଇଲି। ଡକେଇଲା ପରେ ମୁଁ ବୁଝାବୁଝି କରିକିରି, ଆଉ ଦେଖ ଏଠି ଭଲ ରହିବା, ଏମିତି ଯେ ତମେ ପିଲା ଦୁଇଟା ଅଛନ୍ତି, ବଡ଼ ବଡ଼ ହେଲେଣି, ପାଠ ପଢ଼ିବେ, ତାଙ୍କେ ତମେ ଟଙ୍କା ପଇସା ଦେବନି ହେଲେ ସେ ଚଳିବ କେମିତି? ଇଆଡ଼େ ଟେଲରିଂ ବନ୍ଦ କର ବୋଲି ବୋଲୁଛ, ପାର୍ଲର ବନ୍ଦ କର ବୋଲି ବୋଲୁଛ, ସେ ଚଳିବ କେମିତି ଗୋଟେ ଝିଅଟେ? ଗଞ୍ଜାମ ବ୍ରହ୍ମପୁରରେ ତ ଝିଅମାନେ ପଦାକୁ ବାହାରିକିରି ଯାହାହେଲେ ମଧ୍ୟ ଗୋଟେ ଠୁଙ୍ଗା କରିକିରି ଖଲି ସିଲେଇକିରି ହଜାର ହଜାର ଟଙ୍କା ପଇସା ରଖୁଛନ୍ତି। ଆଉ ସିଏ ଯଦି ଗୋଟେ ଯୋଡ଼େ ବିଦ୍ୟା ଜାଣିଛି, ସିଏ ସେଇଟା କରିବନି କାହିଁକି ବୋଲି ସମସ୍ତେ କରୁଛନ୍ତି ସାର୍।
ସବୁ ଜାଗାରେ କଲେଣି ଆଜିକାଲି।
କରିସାରିଲା ପରେ ସିଏ ସେଇଠି ଆସିକି ମୋତେ ଅଭିଯୋଗ କଲା ଯେ ମୋ ସ୍ୱାମୀ ଟଙ୍କାଟେ ଖାଇବାକୁ ଦେଉନି, ତାପରେ ଅଟୋ ଚଲାଉଛି, ସେଠି ବାହାରେ ବାହାରେ ସିଆଡ଼େ ରହୁଛି।
ହଁ, ସେମିତି ରହିବାର
ତାପରେ ସେ ସେଇଟା ମୋତେ ସେ କହିଲା। କହିସାରିଲା ପରେ ମୁଁ ତାଙ୍କର ସ୍ୱାମୀ ଗଲେ ମୋତେ ଡାକି କହିଲି, ମୁଁ କହିଲି ତୋ ସ୍ତ୍ରୀ ତ ଏମିତି ଏମିତି କହୁଛି, ଆଉ ତୁ କାହିଁକି ଟଙ୍କା ପଇସା ଦଉନୁ? ଆଉ ନାଇଁ, ସିଏ ପାର୍ଲର କରିବ ବୋଲି ବୋଲୁଛି, ଆଉ ମୋତେ ଡିଭୋର୍ସ ଦେଇଦେବା ପାଇଁ କହୁଛି।
ମାନେ ସେଇଠୁ ମାନେ ମୁଁ ଯେଉଁ ସେ ପାର୍ଲର ପୁରା ବନ୍ଦ କରିଦେ କହିଲି ସାର୍, ଏଇ ଡିସପେସନ୍ ମାନେ ଅସୁବିଧା
ବନ୍ଦ କାହିଁକି କଲ? ଆଉ ସିଲେଇ ହଉଥିଲା କାହିଁକି? ସିଲେଇ କରୁଥିଲେ, 2 ପଇସା ରୋଜଗାର କରୁଥିଲେ, ତାକୁ କାହିଁ ବନ୍ଦ କଲ?
ରୋଜଗାର କରୁଥିଲେ, ଅସୁବିଧା କଲେ, ମାନେ ତାରେ ତାରେ ସିଲେଇ କରି ମାନେ ଘର ଲୋକ ଟିକେ ବୁଝିଲେନି। ଆଉ
ତମେ ଚଳ କେମିତି ତାହେଲେ ପାର୍ଲର ପଇସାରେ?
ନାଇଁ ନାଇଁ, ସେ ନାଇଁ ବାପା ମା ନାଇଁ।
ନାଇଁ ନାଇଁ, ପାର୍ଲର କରିକି ଯେତିକି ପଇସା ସେତିକି,
ହଁ, ପାର୍ଲର କରିକିରି ଟେଲର କରି ଯାହା ବି କମାଏ, ଯଦି ଘରର ଯଦି ସର୍ଟ ହେଲା କହିଲେ ମୁଁ ସେଇ ପଇସା ଦିଏ। ଆଉ
ଘର ଭଡ଼ା ବି ତମେ ଦଉଥିଲ?
ହଁ, ଏବେ 2 ମାସ 3 ମାସ ହେଲା ମୁଁ ଦଉଛି।
ତା ପୂର୍ବରୁ ସିଏ ଦଉଥିଲେ, ମିଶିକି ଦଉଥିଲେ।
ହଁ ହଁ, ମିଶିକି ତାଙ୍କେ ଅଧା ଦେଲେ ମୁଁ ଅଧା ଦଉଥିଲି, ସେ ଅଧା ଦେଲେ ମୁଁ
ଏବେ ଟିକେ
ଆଚ୍ଛା, ଅଟୋ ଚଲାଉଥିଲେ ଆପଣ ତ ରୋଜଗାର ବେଶ ଭଲ ହେଉଥିବ।
ଅଧା ଦଉଥିଲି।
ଆଉ ତ ଆପଣ ଦେବା କଥା ତାକୁ ପଇସା ନା, ଆଉ ସ୍ୱାମୀ ପରା ଆପଣ।
ହେଉଛି ଦିଆ ଦଉଛି ନା, ଦଉଛି ନା। ମୁଁ 2 ମାସ ଦେଇଛି, ଏବେ 2 ମାସ ହେଲା ସିଏ ଦେଇଛନ୍ତି। ମୁଁ 2 ମାସ ଦେଇଛି, ଏବେ 4 ମାସ ହେଲା ସେଠି ଗଲୁ।
2 ମାସ କ'ଣ ଗୋଟେ କଥା ବ୍ୟବସ୍ଥା? ଆପଣ ତ ଡେଲି ଇନକମ୍ ସେଟା
ନାଇଁ ସାର୍, ଏ 2 ମାସର କଥା ମୋତେ ବି ଲାଗୁନି ଯେ ଦ୍ୱନ୍ଦ୍ୱଟା ବା ସମସ୍ୟାଟା ବହୁତ ଗଭୀର ବୋଲି ଆଜ୍ଞା।
ନା, ଗଭୀର ତ ନୁହଁ।
ଏ ଏବେକାର କଥା, ଆମେ ଆଶା କରୁଛୁ ଯେ ଛିଣ୍ଡିଯିବ। ମାଉସୀ, ବଡ଼ ମାଉସୀ କ'ଣ ଭାବୁଛନ୍ତି କୁହନ୍ତୁ?
ଆଙ୍କେ 5 ବର୍ଷ ସୁଖ ଶାନ୍ତିରେ ଗଲେ ଆଜ୍ଞା। ଇଏ ସ୍ୱାମୀର ବ୍ୟବହାର କରୁନି। 7 ବର୍ଷ ଆମ ଘରେ ଥିଲା, ସ୍ୱାମୀ ପରିକା ବ୍ୟବହାର କରୁନି, ତାକୁ ଅମାନ୍ୟ କରି ଚାଲୁଛି ଆଜ୍ଞା।
ସ୍ୱାମୀ କି ଅବଜ୍ଞା କରୁଛନ୍ତି ମାନେ କ'ଣ ବାଡ଼ଉଛନ୍ତି?
ନାଇଁ ନାଇଁ, ବାଡ଼ଉନାହାନ୍ତି ଆଜ୍ଞା। ସ୍ୱାମୀ ଯୋଉ କଥାଟା କହିବ ତା ତାଙ୍କେ ମାନୁନାହାନ୍ତି। ସଦାବେଳେ ଯଦି ନ ମାନିବେ ତେବେ ଆଉ ତାଙ୍କେ ପୁରୁଷ ପିଲାଟା ରାଗିବା ଏକା, ଆଉ ତାଙ୍କର କଥା ଇଏ ଜମା ରକ୍ଷା କରିବନି।
ମାନେ ହବନି। ନମିତା?
ନାଇଁ ସାର୍, ମୁଁ କ'ଣ କାହାର ଭୁଲ କରିଛି କି ମୁଁ?
ନାଇଁ ନାଇଁ, ତମେ ଭୁଲ କରିନା। ସେ କହୁଛନ୍ତି ଯେ ସ୍ୱାମୀକୁ କିଛି ସ୍ତ୍ରୀଠୁ କିଛି ଆଶା ଥାଏ, ସେଗୁଡ଼ା ତମେ ଯତ୍ନ ନେଇନ, ଏଇଆ ତ ମାଉସୀ?
ହଁ,
ହଁ ଆଜ୍ଞା।
ହେଲେ କ'ଣ
ଆଉ ସାର୍ ଠିକ୍ ଭାବରେ ବ୍ୟବହାର ବି କରୁନାହାନ୍ତି।
ସେଇ କଥା।
ଯାହା ବି ମୁଁ ଯାହା ବି ଯେତେବେଳେ ଦରକାର ତାଙ୍କେ କେବେ ବି ମୋତେ ରୋଷେଇ କରି ବି ଦେଇନାହାନ୍ତି। ମୁଁ କେତେ ଯାହା ବି ନାଇଁ, ସେମିତି ବି କହୁନି।
ରୋଷେଇ କରିକି ଦେଲେ ଖୁସି ହବ।
ଯାହା ବି ସେ ମୋତେ କରିନାହାନ୍ତି, ମୁଁ ତାଙ୍କୁ ପ୍ରେସର ବି କରିନି। ମୁଁ ଆଜି ଏତେ କାମ କଲି, ସେତେ କାମ କଲି, ମୋତେ ଏଇଟା ରୋଷେଇ କରିକି ଦିଅ, ନହେଲେ ଏଇଟା ବି କେବେ ବି କହିନି। ମୋର ଯେତିକି ଦରକାର ମୁଁ ସବୁ କରିଦେଇଛି। ଖାଲି କହୁଛନ୍ତି ଏମିତି ତୁ ଚଣ୍ଡୀଟା, ସେ ସିଏ ମୋତେ ଏମିତି କହିଲା, ତୁ ସେମିତି କରୁଛୁ। ହେଲେ ମୁଁ ଚଣ୍ଡୀ କେମିତି ହେଲି? କାମ ତ କଲି ଦି ପଇସା ପାଇଁ, ଘରର ଚଳିବା ପାଇଁ, ଆହୁରି ଚଣ୍ଡୀ କେମିତି ହେଲି? ଖରାପ କେମିତି ହେଲି?
ଚଣ୍ଡୀ କେମିତି ହେଲେ?
ଚଣ୍ଡୀ କିଛି କହିନି ମୁଁ।
କାହିଁକିନା
ରାଗରେ କହିଦେଇଥିବେ।
ହେଲେ ଚଣ୍ଡୀ ଯଦି କହିଲି ଯଦି, ହେଲେ ମୋ କଥା ସିଏ ବୁଝୁନି, ମାନେ ଶୁଣୁନି ନା, ଶୁଣୁନାହାନ୍ତି ନା, ସେଥିପାଇଁ ମୁଁ ଚଣ୍ଡୀ ବୋଲି କହିଦେଇଛି।
ଚଣ୍ଡୀ ଭଲ ଦେବି ନା
ଯୋଉ 4 ମାସ ତଳେ ଝଗଡ଼ା ଲାଗିଥିଲା, ଯୋଉ ସେଥିରେ ନେଇକି ମୋ ମା ଘରେ ଛାଡ଼ିଦେଲା।
କିଏ ଛାଡ଼ିଦେଲା?
ସମସ୍ତେ କହିଲେ
ନାଇଁ ନାଇଁ।
କିଏ ଛାଡ଼ିଦେଲା?
ନିଜେ ନେଇ ଛାଡ଼ିଲ।
ନାଇଁ ନାଇଁ, ମିଛ କଥା ତ ସବୁ।
ମୁଁ ଛାଡ଼ିନି। ନେଇକି ଆମେ ଗଲେ ମିଶିକିରି ଶ୍ରଦ୍ଧାରେ ଗଲେ, ଶ୍ରଦ୍ଧାରେ ଗଲେ, ଆପଣ ଯାଇକିରି ସେଠି ମାଡ଼ ଲାଗିଲେ ମୋତେ।
ହଉ ଯଦି ସର୍ଦ୍ଦାର ଗଲେ, ଯଦି ତମେ ଯଦି ଆସିବନି 3 ମାସ କଲେ, ମୋ ମା ଘରେ ଅଛି ଦିଟା ପିଲା ଧରିକିରି।
ଏତେ ମାଡ଼ ହେଲା ଯେ ମୋତେ ଡିଭୋର୍ସ ଦେଇଦିଅ, ତମେ ଦରକାର ନାହିଁ, ତମ ଭଳିଆ ଦରକାର ନାହିଁ, ତମେ ଅଯୋଗ୍ୟ, ସବୁ ଯାକ କହିଲେ। ଏସବୁ କହିଲାରୁ ମୁଁ ଆଉ କାହିଁ ତମକୁ ଆଣି, ତମେ ଯୋଗ୍ୟ ଯେବେ ହେବି ମୁଁ ସେବେ ଆସିବ ବୋଲି ମୁଁ ଆଣିଲିନି ଆଉ।
ଆପଣ ଭଉଣୀ କଣ କହିଲେ, ଆପଣଙ୍କର କ'ଣ ଲାଗୁଛି ଆପଣ କୁହନ୍ତୁ।
ସାର୍, ମୁଁ ତ ଶାଶୁଘରେ ରହୁଛି, ଏଠି ବେଶୀ ପ୍ରାୟ ଆସେନି। ମୁଁ ବର୍ଷରେ ଗୋଟେ ଦିନ ଆସେ। ଚାରି ଭାଇ ଅଛନ୍ତି, ଚାରି ଭାଇରେ କେବଳ ଗୋଟେ ଘଣ୍ଟାଟେ ଲେଖାଏଁ ରହିକି ଚାଲିଯାଏ। ମୋ ବିଷୟରେ କିଛି ଜାଣିନି। ମୁଁ ଯେବେ ବି ଆସିବି ଭାଉଜକୁ ପଚାରୁଛି, ଭାଉଜ କ'ଣ କେମିତି ଅଛ? ନା ସବୁବେଳେ ଆମେ ଯେତେବେଳେ ବି ମୁଁ ଫୋନ୍ କରିବି ଆମେ ଖାଲି ଗଣ୍ଡଗୋଳ ହେଉଛୁ। ନା କ'ଣ ପାଇଁ ଗଣ୍ଡଗୋଳ ହେଉଛ, କ'ଣ ବିଷୟ ନେଇକି ଗଣ୍ଡଗୋଳ ହେଉଛ କହୁନ? ନା ତମ ଭାଇ କିଛି ଖାଇବାକୁ ଦେଉନାହାନ୍ତି, କିଛି ପରିବାପତ୍ର କିଛି ଆଣୁନାହାନ୍ତି, ଆଉ ଆମେ ପିଲାମାନେ ସବୁ ସୁଖୀ ସୁଖୀ ରହୁଛୁ। ହେଲେ ମୁଁ କହିଲି ଯଦି ଭାଇ ଦେଉନି ତମେ ଏତେ ଗୁଡ଼ା ତମେ କେମିତି ଚଳଉଛ? ନା ମୁଁ ନିଜେ ପଇସାରେ ଚଳଉଛି। ତମେ କେତେ ଖଟୁଛ? ନା ମୁଁ 4000 5000 ଏମିତି ହେଉଛି, ମୁଁ ନିଜେ ଦେଉଛି। ଯଦି ଦେଉଛ ସେ କଥା ମୋତେ ଭାଇ ପଛରେ କହିଲେ ମୁଁ କିଛି କହିପାରିବିନି ନା। ତମେ ଭାଇଙ୍କ ଆଗରେ କହିଲେ ଏଠି ଭାଇର ଭୁଲ ଅଛି ନା ତମର ଭୁଲ ଅଛି ଆମେ ଜାଣିବୁ। ଆଉ ପଛରେ ଏବେ ଭାଇର ପଛରେ ଯୁଆଡ଼େ ବି କହିଦେବେ, ଆମେ କେମିତି ତାକୁ ମାନି ନେବୁ? ତାପରେ ଭାଇକି ମୁଁ ସାନ ଭଉଣୀଟା, ମୁଁ ପଚାରିବି ଭାଇ ତୁ କ'ଣ ବୋଲେ, ଭାଇ କହିବ ତୁ କ'ଣ ଜାଣିଲୁ ଆମ ବିଷୟରେ, ତୁ ଦୁଇ ପଟର। ଭାଇକି ବି ପଚାରିଛି, ମୋତେ ଭଲ ଲାଗେନି ସ୍ୱାମୀ ସ୍ତ୍ରୀ ମିଶି ରହନ୍ତୁ, ସ୍ୱାମୀ ସ୍ତ୍ରୀ ପଛରେ ଝଗଡ଼ା ହେଲେ ମୋତେ ଭଲ ଲାଗେନି। ଦୁଃଖ କଷ୍ଟରେ ଅଛନ୍ତି।
କହିଲେ, କହୁଛନ୍ତି ମୋ ଭାଇ ଭଉଣୀ ଛଡ଼ିଛୁ, ତୋର ବି ଦିନେ ଛାଡ଼ିଯିବ କହି ମୋ ଭାଇକି ବି କେତେ ନା କଥା କହିଲେ।
ସାର୍ ମିଛ ସବୁ କହୁଛନ୍ତି।
ମୁଁ କ'ଣ ତମ ଭାଇ ଭଉଣୀ ଛଡ଼େଇଦେଲି କି?
ନାଇଁ, ଏ କଥା ଗୁଡ଼ା ତ ରାଗ ରୋଷାରେ ଆଜ୍ଞା, ସିଏ ବି କହିଥିବେ,
ମୋର କଥା ପୁରା ହେବାକୁ ତ ଦଉନାହାନ୍ତି,
ହଁ, କିଛି ନାହିଁ ସେମିତି ପରସ୍ପର।
ଆପଣ ବି କହିଥିବେ, ଇଏ କଥା ଗୁଡ଼ାକୁ ଗଣ୍ଠି
ସେ ସବୁ କଥା ନେଇ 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 ଆଙ୍କେ ଯେତେବେଳେ ଏବେ 4 ମାସ ତଳେ ଯୋଉ ହେଇଥିଲା, ତା ମ୍ୟାଡ଼ାମ ପାଖକୁ ଯାଇଥିଲି ଯେତେବେଳେ।
ନାଇଁ, ବ୍ରେକ୍ଟା ନେବା ଯେ ସେ ଇଏ ଭିଣେଇ ହେବେ ନା ଆଜ୍ଞା,
ମୋର କଥା କିଛି କହୁନାହାନ୍ତି ସାର୍।
ମିହିର ବାବୁ, ମିହିର ବାବୁ,
ଆପଣ ଭିଣେଇ ହେବେ, ଆପଣ ଦ୍ୱିପଦ କୁହନ୍ତୁ।
ସେ କିଛି ଜାଣିନାହାନ୍ତି,
କିଛି ଜାଣିନାହାନ୍ତି,
ମିହିର ବାବୁ ସେମିତି ଦେଖିନି, ଏଇଟା ଅଭିଯୋଗ କିଛି ନାହିଁ।
ସେ ଜାଣି
ଖାଲି ଭଉଣୀଙ୍କ ସାଙ୍ଗରେ।
ଆଜ୍ଞା ଶୁଣନ୍ତୁ, ଯାହାର ଯେ ଯାହା ଭୁଲ ଥିଲେ ବି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମେକଅପ୍ କରି ରହିଲେ ଭଲ, ମୁଁ ଚାହୁଁଛି ସେ।
ହଁ କୁହନ୍ତୁ।
ହଁ ହଁ,
ବାহ, ଖୁସି ହେବେ, ବହୁତ କଥା ଜାଣିଛନ୍ତି। ଦୁଃଖର କଥା ଯେ ଆପଣ ଜାଣୁନାହାନ୍ତି, ଆପଣ ଜାଣୁନାହାନ୍ତି, ସେ ଭଲ କଥା ଜାଣିଛନ୍ତି ଭାଇ। ଯିଏ ନିଜେ, ଯୋଉ ଝିଅଟି ନିଜେ ଷ୍ଟ୍ରଗଲ୍ କରିକି ରୋଜଗାର କରିକି ସମାଜକୁ ଫେସ୍ କରିକି ଜୀବନଯାପନ କରିବାର ଶକ୍ତି ଅଛି, ସେ ତ ଗୋଟେ ପରିବାରଟାକୁ ବହୁତ ଚମତ୍କାର ଭାବରେ ଚଳେଇବାର ଶକ୍ତି ତାର ଅଛି।
ନାଇଁ, ମୁଁ ବି ଖରାପଟା ଏଇଠି ଖରାପ ଯେ ସଂସାର ବି ସେମିତିକାର ଝିଅ ନଥିବ ମୋ ଭଳି।
ଅଭିମାନ କରୁଛି ଆଉ କିନ୍ତୁ ହୁଏ
ହଁ, ଏମିତି କହୁଛନ୍ତି ସମସ୍ତେ, ତୋ ଲାଗି ମୋ ମା।
ନମିତା, ନମିତା, ଏଇଟା ତମର ଅଭିମାନ ଏସବୁ କହିଥିବେ, କିନ୍ତୁ ତମେ ଏତେ ବଡ଼ କାମ କରୁଛ, ଘର ଚଳଉଛ, ଗୋଟେ ପରିବାରଟାକୁ ଚଳଉଛ ନା ନାଇଁ?
ହଁ,
ସେଇଠି ସ୍ୱାମୀ ସ୍ତ୍ରୀ ଭିତରେ ତ ହୁଏ ଖୁଣ୍ଟାଖୁଣ୍ଟି, କିଏ ଗୋଟେ କ'ଣ କହିଦେଲା, ସିଏ ବି ଗୋଟେ କହିଦେଲା,
ଯେ ହୁଏ, ଭଲ ଭଲ ପରସ୍ପରକୁ ଭଲ ପାଉଛନ୍ତି, କିଛି ନାହିଁ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ରୋଜଗାର କାହାର ବେଶୀ ହେଲା କି ସେଥିପାଇଁ ଅସୁବିଧା ହେଲା କି?
ଏଇଟା କ'ଣ ହଁ ହେଇପାରେ।
ଏତେ ବଡ଼ ବେରେ ବେରେ ବରାବର ହେଇଯାଏ, ନହେଲେ ଅଧିକ ସେ
କାହାର ଅଧିକ ହୁଏ?
କ'ଣ କହିଲେ?
ତାଙ୍କର ହୁଏ, ନହେଲେ ହଁ।
ହଁ, ସେ ଅଟୋ ଚଲେଇଥିଲା,
ଗୋଟେ ଅଟୋ ଚଲେଇଲା ମାନେ କିଛି ନହେଲେ ଦିନକୁ ମାନେ ସେ ନିଜେ ରୋଜଗାର 1500 2000 ଟଙ୍କା ଆରାମରେ ସେ କମଉଛି।
ହସୁଛି
ତାହେଲେ ତାଙ୍କ ରୋଜଗାର ତ ବେଶୀ ଅଛି।
5 ଟଙ୍କା, 6 ଟଙ୍କା, 700 700 ଟଙ୍କା ଭିତରେ
ହବନି
ହଁ, ତେଲ ପାଣି ଯାଇକିରି ତ ହଉଥିବ ନା।
1500 ଟଙ୍କା କୁଆଡ଼େ ହବ, କୁଆଡ଼େ ହେଉଛି ସେଟା।
ହଉନି ଏବେ।
ସୁଦାମ, ଘରକୁ ପଇସା ଦିଅ ତ,
ନାଇଁ, ଟୁ ଗୁଡ୍। ମାନେ ସେ କହୁଛି,
ମୁଁ ଆଗେ ଆଡ଼ଜଷ୍ଟ କରେ।
ନମିତାଙ୍କୁ ପଇସା ଦିଅ ନା? ତମେ ଆଡଜଷ୍ଟ କର, ତାଙ୍କୁ କିଛି ଦିଅନି। ଆଉ ଘର କେମିତି ଚଳେ ତାହେଲେ?
ନାଇଁ, କେବେ ବି ଯଦି ଆଜି ସାଇକି ଯଦି କ'ଣ ଆସିଲା, ମୁଁ ଏଇଟା କିଣିଦେବି, ନହେଲେ ଇଚ୍ଛା ଗୋଟେ ସ୍ତ୍ରୀର ଗୋଟେ ଇଚ୍ଛା ହବନି ଗୋଟେ କ'ଣ ଜିନିଷଟେ କିଣିବା ପାଇଁ?
ନିଶ୍ଚିନ୍ତ। ହଁ,
ହଁ, ତମେ ବି ତମେ କମଉଥିଲ ନା, ମୋତେ ହିସାବ ଦେଇନ ନା, ମୁଁ ତମକୁ ମାଗିନି ନା।
ହେଲେ ଯା।
ତ ତମେ ସିଏ କମେଇଲେ ତମକୁ ହିସାବ ଦେବେ?
ହଁ
ନାଇଁ ନାଇଁ,
ହଁ ହଁ।
କହିଲେ ସ୍ତ୍ରୀ ରୋଜଗାର କଲେ ତତେ ହିସାବ ଦବ।
ମୁଁ ତ ହିସାବ ମାଗିନି ନା। ନାଇଁ ତ, ନାଇଁ ତ, ମୁଁ କହୁଛି, ମୁଁ ତ ମାଗିନି କହୁଛି ନା।
ଆରେ ଶୁଣେ, ଶୁଣ ଶୁଣ, ଆଇନ ଅନୁସାରେ ସ୍ୱାମୀ ଚଲେଇବା କଥା ସ୍ତ୍ରୀ କି।
ଯେତେ ରୋଜଗାର କରୁ ସେ।
ହଁ ସାର୍, ମୁଁ ବି ବୁଝୁଛି ଯେ ସିଏ ମୋତେ ରୋଜଗାର ଦେବା ଦରକାର ନାହିଁ କି ମୁଁ ତାଙ୍କୁ ପଚାରିବା ଦରକାର, ମୁଁ ପଚାରିନି
ମୁଁ ରୋଜଗାର
ସାର୍, ଏମିତି କ'ଣ କଥା ଅଛି ନା?
ବି।
ଏଇଟା କ'ଣ ନିୟମ?
ଆଇନରେ ଲେଖା ଅଛି all able bodied man must maintain.
ସ୍ତ୍ରୀ ସ୍ୱାମୀ ଚଳେଇଲେ କ'ଣ ହବନି?
That is another part of the story. କିନ୍ତୁ ଲେଖାଛି ଆଇନରେ ସେକ୍ସନ 125 ଲେଖାଛି ଯେକୌଣସି ଏବଲ୍ ବଡିଡ୍ ଲୋକ, ସକ୍ଷମ ଲୋକ ସ୍ତ୍ରୀକି ଚଳେଇବ, ବାପା ବୃଦ୍ଧ ବାପା ମା ସ୍ତ୍ରୀକି ଛୋଟ ପିଲାଙ୍କୁ ଚଳେଇବ।
ଆଇନରେ କ'ଣ ଲେଖା ଅଛି? ଜଣେ ସଶକ୍ତି ସ୍ତ୍ରୀ ସ୍ୱାମୀକି ଚଳେଇଲେ କ'ଣ ଆଇନ ମନା କରିବ?
ମନେ କରି ଚେଞ୍ଜ କରୁ ଯାହା ଅଛି ନା ଆଉ।
ହେଲେ ସାର୍, ମୁଁ ସେ ଯେଉଁ କହୁଛନ୍ତି ମୋତେ ଟଙ୍କାଟେ ବି ଦେଇନାହାନ୍ତି, ହେଲେ ମୁଁ ତ ଘର ଆଡ଼ଜଷ୍ଟ କରି ଚଲାଉଥିଲି, ତାଙ୍କୁ ବି ଟଙ୍କାଟେ ମୁଁ ଦେଇନି ସତ କଥା। ଯେହେତୁ ଯେ ସେ ତ କାମ କରୁଛନ୍ତି, ତାଙ୍କ ପଇସା ତାଙ୍କ ଆଡ଼ଜଷ୍ଟ ହେବେ ଆଉ।
ହେଲେ ସୁଦାମ ଦେଖ, ପରିବାରଟାରେ ତମ ସ୍ୱାମୀ ସ୍ତ୍ରୀ ଦୁଇଟା ଛୁଆ ଅଛ, ଯାହାହେଲେ ପଇସା ଆବଶ୍ୟକ ଅଛି ନା ନାଇଁ ଘରେ?
ହଁ ହଁ ସାର୍, ହଁ
ସିଏ ଯେତେ ରୋଜଗାର କଲେ ବି ଘରକୁ ଯଦି ପଇସା ଦବ, ସେ ଘର କାହାର ତାହେଲେ?
ହଁ
ତମର ଘର, ପିଲା ବି ତମର, ଚଳେଇବ କିଏ?
ହୁଁ
ସେ ସ୍ତ୍ରୀ ଚଳେଇବ, ତମକୁ ଦବାକୁ ପଡ଼ିବ ନା ନାଇଁ?
ପିଲାଙ୍କ ଖର୍ଚ୍ଚ କିଏ କରନ୍ତି?
ସେ କରନ୍ତି, ଆଉ
ତାହେଲେ
କରନ୍ତି ତ।
ସର୍ଟ ହେଲେ ମୁଁ ଦିଏ।
ହଁ, ଏଥର ଭେରି ଗୁଡ୍, ବଢ଼ିଆ ବଢ଼ିଆ।
ଆଉ ଅସୁବିଧା କୋଉଠି ରହିଲା ତାହେଲେ?
ତମେ ଭୁଲରେ ଚାଲି ଆଇଛ ଏ ମଞ୍ଚକୁ, ତମେ ଭଲରେ ଅଛ, ଇଏ କ'ଣ ଭଲରେ ଅଛ?
ଭୁଲ ଲେଟ୍ ଚାଲି ଆସିছে, ମୁଁ ଦେଖିଲି ମୂଳରୁ। ମୁଁ ହଠାତ୍ କନକ୍ଲୁଡ କରିବାକୁ ଚାହୁଁନି।
ମତେ ଲାଗୁଛି ଏ ଟୁରିଷ୍ଟ ପ୍ଲେସ୍ ବୋଲି ଭାବିକି ପଳେଇ ଆସିଛନ୍ତି।
ନା, ମୁଁ ସେ
ବର୍ତ୍ତମାନ ସେମାନେ ଏବେ ସେ ଝିଅଟି ଏବେ 3 ମାସ ହେଲା ଘର ଭଡ଼ା ଦେଇନି କି ମାନେ ପିଲାଙ୍କର ଛୁଆ ପଢ଼ାପଢ଼ି ପାଇଁ ପଇସା ପତ୍ର ନାହିଁ, ତାର ଚଳିବାଟା ବହୁତ ଅସୁବିଧା। ଏଇଟା ଟୁରିଷ୍ଟ ହିସାବରେ ଆସିନାହାନ୍ତି, ଏଇଟା ସତ୍ୟ ଘଟଣା ପ୍ରକାଶ କରିବା ପାଇଁ ସିଏ ଆସିଛି।
ଗଲାବେଳେ ଘରେ କିଛି ବି ନଥିଲା, ହେଲେ ବି ଗୋଟେ ସ୍ୱାମୀ ଗୋଟେ ଘରୁ ଛାଡ଼ିଯିବ ଗୋଟେ ଭାବିବନି।
ଗୋସାଇ ନୂଆ ଗାଁରେ ଘର ଖଣ୍ଡେ କରି ରହିଛୁ ବୋଲେ ବହୁତ କଷ୍ଟରେ ଗୋଟେ ଝିଅ ଏକୁଟିଆ ରହିବା ଚଳିବାଟା ବହୁତ ଅସୁବିଧା।
ଆଙ୍କେ ବାରମ୍ବାର କରି ଥରେ ଫେରିକିରି ଗଲା, ଆଉ ତୋର ବି ରହିବାକୁ ହବନି, ମୁଁ ଏକୁଟିଆ ରହିବି ହେଲେ। ତାପରେ ତାଙ୍କେ ସୁଦ୍ଧା ମାଇକି ମତେ କହିଲା, ମା ଏମିତି ଏମିତି ହେଲେ ତୋ ବାପା ମା, ତୋ ମାର ତ ଦେହ ଭଲ ନାହିଁ, ବାପା ଘରେ ଟିକେ ରହିଥା, ଶାନ୍ତି ହେଲେ ଯିବୁ।
ହେଲେ 3 ମାସ ଏମିତି ଶାନ୍ତି ହଉନି ଭିଣି।
ଆଉ ତମେ କ ମାସରେ କୋଉଠି ଭଡ଼ା ଦେଇଛ?
ପିଲାମାନେ ରାସ୍ତାରେ ଦେଖିଲେ ଦେଖିବେନି।
ସେଦିନ ଆସିଲା ଦିନ ଦିନେ ବି ମୋତେ ମୋ ପାଖକୁ ଫୋନ୍ କରିନାହାନ୍ତି।
ତମେ କ ମାସରେ ଭଡ଼ା ଦେଇଛ?
ଯଦି ସିଏ କରୁନାହାନ୍ତି, ତମେ ବି ତ କରିବା କଥା ନା ସ୍ତ୍ରୀ କହୁଛି ମୋ
ବାରମ୍ବାର କରି କାଢି ଦଉଛ।
ଭଡ଼ା କିଏ କଲେ? ତମେ ନେଉଥିଲ?
ପିଲାମାନେ ଅଛନ୍ତି କେମିତି ଅଛି,
ସେ ମୋତେ ତଡ଼ି ଦେଇଛନ୍ତି ପରା।
ତମେ ତମ ଘରେ ରହୁଥିଲେ ପରା।
କାହିଁକି ତଡ଼ିବେ?
ଆମ
ସେ ଘରେ ତ ସ୍ୱାମୀ
ନାଇଁ
ଘରେ 7 ବର୍ଷ।
ସ୍ତ୍ରୀ।
ତୁମ କରୁଛ
ନାଇଁ, ସ୍ୱାମୀ
ଯିଏ ଯୋଉ ସ୍ତ୍ରୀ
ଅମକ ସମକ କରୁଛ କହିରି
ସ୍ତ୍ରୀ ରହୁଛନ୍ତି ଯେ ମାନେ ସ୍ତ୍ରୀ ତଡ଼ି ଦେଲେ ସିଏ ପଳେଇ ଆସିବ।
ନାଇଁ ଶୁଣନ୍ତୁ ସାର୍, ଯୋଉ ସ୍ତ୍ରୀ ପଇସାର ଟଙ୍କାର ଅଭାବ ହଉଛି, ସେ ଆଗକୁ ଖଟିବାକୁ ଯଦି ଚେଷ୍ଟା କରୁଛି ଦିନ ରାତି ନ ଶୋଇ, ସେ ସ୍ତ୍ରୀ କେମିତି ବାହାର କରିଦିବ?
ରୁହନ୍ତୁ ରୁହନ୍ତୁ, କ'ଣ କହ?
ସେଟା ସ୍ୱାମୀର ନିଜ ଇଚ୍ଛାରେ ପଳେଇଛନ୍ତି।
ନାଇଁ
ମତେ ଭରଣ ପୋଷଣ କରିବାକୁ ପଡିବ, ମତେ ଘର ଭଡ଼ା ଦେବାକୁ ପଡିବ।
ଆରେ ମାଉସୀ ଶୁଣ, ବାହାର କରିଦବ ମାନେ କ'ଣ ଦଉଡ଼ି ବାନ୍ଧିକି ଟାଣି ନେଇଗଲେ ନା ଧକ୍କା ଦେଇକି ବାହାର କରିଦେଲା?
ନାଇଁ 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 ଆଜ୍ଞା, ଯାଉଥିଲେ ଆଜ୍ଞା ଘୋଡ଼ୁଛନ୍ତି। ଯଦି ସ୍ତ୍ରୀର ଇଚ୍ଛା ଅଛି, ମୋ ସ୍ୱାମୀ କୁଆଡ଼େ ଗଲା ବୋଲି ପଚାରିଛନ୍ତି କି କାହାକୁ?
ଅଛନ୍ତି ସିଏ ଘୋଡ଼ା ଘୋଡ଼ି ନୁହଁ,
କାହିଁକି ସ୍ୱାମୀଟା ଯଦି ଭାବିଲାଣି ସ୍ତ୍ରୀଟା ମୋର ଭଡା ଘର ପିଲା ଦିଟା ଘରେ ଗଲା ବେଳେ କିଛି ନାହିଁ, ଚାଉଳ ନାହିଁ, ପରିବା ନାହିଁ, ତେଲ ନାହିଁ, ଲୁଣ ନାହିଁ, କିଛି ନାହିଁ, ମୋ ସ୍ତ୍ରୀଟା କେମିତି ଖାଇବ?
ଠିକ କଥା, ଠିକ କଥା, ଠିକ କଥା ସେ କହୁଛି। ତମେ କାହିଁ ପଚାରିଲନି? ସ୍ତ୍ରୀ କାହିଁ ପଚାରିଥାନ୍ତ? ତମ ସ୍ତ୍ରୀ ଦିଟା ଛୁଆ ସେଇଠି ଅଛନ୍ତି, ତମର ଦାୟିତ୍ୱ ଥିଲା
ମୁଁ ତାଙ୍କ ପାଖକୁ, ତାଙ୍କେ ମତେ ନେଇକି ଆସିଲେ ବାହା ହେଇକି ନା ମୋର ସବୁ ପୂରଣ କରିବେ
ସେ
ପଚାରିବା ପାଇଁ।
କହିକି।
ସବୁବେଳେ ମୋତେ ଏବେ
ମିଳିମିଶି କରିବା
ହଁ
ଯେଉଁଭଳିଆ ବ୍ୟବହାର କରୁଛି ସେଭଳିଆ ମୋତେ ଇଚ୍ଛା ନାହିଁ, ମୋତେ ଇଚ୍ଛା ନାହିଁ। ମୁଁ କେତେ ସହି ସହି କେତେ ମ୍ୟାନେଜ୍ କରିବି, ମୁଁ
ତଥାପି ଠିକ ଅଛି।
ନା, ଇଚ୍ଛାଟା ତ 5 କେତେ ବର୍ଷ ହେଲା ଠିକ ଇଚ୍ଛା ଥିଲା, ଠିକ ଚାଲିଥିଲା।
ସେଥିପାଇଁ ପଳାଇଲି।
ଏ ଯୋଉ ସମସ୍ୟା ହେଲା ତ ଆପଣ ଘଉଡ଼େଇ ଦଉଛନ୍ତି ଆପଣ ସାଙ୍ଗେ
ଏଇ ଝଗଡ଼ା ସାର୍, ଝଗଡ଼ା ବହୁତ ଜମି, ଆମ ସ୍ୱାମୀ ସ୍ତ୍ରୀ ବି ବହୁତ ଝଗଡ଼ା ହେଉଛି ଆଜିକି 5 ବର୍ଷ ହେଲାଣି।
ସବୁଦିନେ।
ସବୁଦିନ ଝଗଡ଼ା ଚାଲିଛି।
ଆପଣଙ୍କୁ କ'ଣ ଲାଗୁଛି, କୋଉଥିପାଇଁ ଝଗଡ଼ା ହଉଛି, କ'ଣ ପାଇଁ ଝଗଡ଼ା ହଉଛି, କ'ଣ ପାଇଁ ହଉଛି ଆଜ୍ଞା?
ମୁଁ ବହୁତ ବୁଝିଛି ବି, ଏମିତି ବୁଝିଛି। ହଁ, ଏମିତି କଥା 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 ଆଜ୍ଞା, କଥାରେ କଥାରେ ଆଜ୍ଞା,
ନା ନା,
କଥାରେ।
ଭଲ ଭଲରେ କଥା ହଉଥିବ, ସେ ଭିତରେ ଗୋଟେ କ'ଣଟା ଗୋଟେ ମୁଁ କ'ଣ କହିଦି, ସେ ରାଗିଯିବ, ରାଗିକି ଇଆଡ଼ୁ ସିଆଡ଼ୁ ସିଆଡ଼ୁ କହିଦେ।
ଆରେ କଥାରେ ଯଦି ଝଗଡ଼ା ହେଲା ପୁଣି କଥାରେ ତ ମିଶିଯିବେ।
ସେଇଟା ତ ସମସ୍ତଙ୍କ ଘରେ ହଉଛି,
ହଁ, ନାଇଁ ତାଙ୍କେ ଆଉ ମିଶିବେନି, ରାତିକି ଆସିବେନି,
ଆଜ୍ଞା।
ସମସ୍ତଙ୍କ ଘରେ ହଉଛି ପ୍ରାୟ
ହଁ
ଦିନରେ ଆସିବେନି, ଖାଇବେନି, ଘରେ କଣ ଥିଲେ ଆଣିବେନି, କିଛି କରିବେନି।
ମୋର
ଯୋଉ ଝଗଡ଼ା ହୁଏ ସ୍ତ୍ରୀ ମାନେ ବେଶୀ ରାଗନ୍ତି, ବେଶୀ ରୁଷନ୍ତି, ବେଶୀ ଚୁପ୍ ରୁହନ୍ତି, ସ୍ୱାମୀ ମାନେ ମନାନ୍ତି। ଏଇଟା ମୋଟାମୋଟି କଥାଟି ସାର୍।
ହଁ, ବହୁତ ମନେଇଛି ବି, ବହୁତ ମନେ।
ଆଉ ସିଏ କହୁଛନ୍ତି ବିଲକୁଲ ମନେଇ ନାହାନ୍ତି, ସେ ଛାଡ଼ି ଦେଇ ପଳେଇବେ, ତେଲ ନାହିଁ, ଲୁଣ ନାହିଁ, ଭାତ ନାହିଁ, ଡାଲି ନାହିଁ।
ପଚାରନ୍ତୁ, ରାତି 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 ସରିଯିବ ବନେଇଛି, ରାତି ସରିଯିବ ବନେଇଛି।
ନାଇଁ, ସେ ନମିତା ଯୋଉ କହୁଛନ୍ତି ଝଗଡ଼ା ହେଲେ ମାସେ ଧରିକି ବାହାରେ ରୁହ,
ନାଇଁ, ମୁଁ ବୁଝେ, ମୁଁ ଯଦି ଦେଖ 8ଟା ବସିବ, ରାତି ସାରା 12ଟା ପର୍ଯ୍ୟନ୍ତ ବୁଝୁଛି, ବୁଝିଲେ ହଁ ହଁ ସବୁ କରିବେ, ସବୁ ହଁ ଆଉ ସେମିତି କରିବାନି କରିବାନି, ହଁ ପୁଣି 2 ଦିନ ପରେ ସେଇ ଅସୁବିଧା ଆଜ୍ଞା।
ହେଲେ ବି କ'ଣ ମାସ ମାସ ଧରି ବାହାରେ ରହିବ ଘର ଛାଡ଼ିକି?
ନାଇଁ, ମୁଁ ଏମିତି କେବେ ବି ରହିନଥିଲି।
ସିଏ କହୁଛନ୍ତି ତମର ଦୋଷ କିଛି ଅଛି, କହୁଛନ୍ତି ତମେ କହୁଛ ତାଙ୍କର ଦୋଷ ଅଛି। ତୁମର ଦୋଷ କ'ଣ ଅଛି ମା କହିଲ? ତମକୁ କ'ଣ ଲାଗେ? ତମେ ତ ପାଠ ପଢ଼ିଛ କିଛି, ତୁମର ଦୋଷ ଗୁଣ କ'ଣ ବୋଲି ଲାଗୁଛି?
ମୋ ସ୍ୱାମୀ କେବେ ବି ଗୋଟେ ଭଲ କଥା କହେନି, ରୋମାଣ୍ଟିକ କଥା କହେନି, କିଛି ନାହିଁ। କେବେ ବି ଦେଖିଲେ ରାଗ ଫଁ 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 ଫଁ,
ମିଛ କଥା।
ହଁ, ସେଇଠି ହେଇଛି ଅସୁବିଧା।
ସେ ସେଇଠି ଆଉ।
ରହିଛି ପରା, ସେଇଠି ରହିଛି।
କେବେ ବି ରୋମାଣ୍ଟିକ ନାଇଁ ନା।
ଆଚ୍ଛା, ତମକୁ ବୁଲିବାକୁ ନିଅନ୍ତିନି?
କୁଆଡ଼େ ବାହା ହେଇସାରିଲା ପରେ କୁଆଡ଼େ ବାହାରକୁ ବୁଲେଇ ଯାଇନ?
ସେଟା ବି ଏମିତି ନାଇଁ, ଶାଢ଼ୀ ନାହିଁ, ଚୁଡ଼ି ନାହିଁ,
ଶାଢ଼ୀ କିଣିବାକୁ ନିଅନ୍ତି ନା
ଆଚ୍ଛା ମା, ଆଚ୍ଛା
କିଛି ନାହିଁ,
ଗୁପଚୁପ ଚାଟ୍ ଖାଇବାକୁ
ମା, ଗୋଟେ କଥା ଶୁଣ ମା, ଶୁଣନ୍ତୁ ଏ ମା,
ସବୁ ମୁଁ ନିଜେ କରିବି। ହେଲେ ମତେ କ'ଣ ସ୍ତ୍ରୀ ହେଇଛି କ'ଣ ଏତେ ମନର କଥା ବି କିଛି ଜଣା ନାହିଁ ଖାଲି
କିଛି ବୁଝନ୍ତିନି?
ନା।
ରୋମାଣ୍ଟିକ କଥା ଯୋଉ ପୁରୁଷଟା କହିପାରିବନି ସେ କ'ଣ ସ୍ୱାମୀ ହେଇପାରିବନି? ଏ ମଲା ମଣିଷ
ନମିତାର ଗୋଟେ ଆଶା ଥିଲା ମୋ ସ୍ୱାମୀ ଟିକେ ମୋତେ ବୁଲାନ୍ତୁ, ତେଣୁ ସେ କଥା କହୁଛି।
ଆଜ୍ଞା, ସମସ୍ତଙ୍କର ଆଶା ଥାଏ। ଆପଣଙ୍କୁ ଏଇଟା ଶିଖିବା କଥା। ଆପଣ ଗୋଟେ ସୁନ୍ଦର ଚେହେରା,
ହଁ ପରା, ଲମ୍ବା ମୁଁ କହିହେଉଥିଲା, ଆପଣ ଛଡ଼େଇଲେ ପାଟିରୁ
ଆଉ ଆପଣଙ୍କୁ ସେ ନିଶ ଦେଖିକିରି ବାହା ହେଇଛନ୍ତି, ତେଣୁ ଭଲ ପାଉଛନ୍ତି ସିଏ।
ଲମ୍ବା
ଏ ଖାଲି ମଝିରେ କିନ୍ତୁ ତମ ଦି ଜଣଙ୍କୁ ସେ ଯୋଉ ଦିଟି ସନ୍ତାନ ଆସିଛନ୍ତି ପୃଥିବୀକୁ, ସେମାନେ ତମ ବାପା ନୁହନ୍ତି, ତୁମେ ତାଙ୍କର ପିତାମାତା।
ପୁରା
ତେଣୁ ତାଙ୍କ କଥା ଟିକେ ଭାବ।
ବୁଝ, ସେମାନେ କ୍ଷମା ଦେବେନି ତମକୁ।
ସେ ରୋମାଣ୍ଟିକ ନହେଲେ ନାହିଁ ହୋ,
ହଉ
ପିଲା
କ'ଣ ହେଇଗଲା?
କିଛି ନହେଲେ ତ ଝିଅ ଏ ଜିନ୍ ଫିନ୍ ମାରି ଚେକ୍ ଫେକ୍ ମାରି ନିଧୁମ ହେଇକି ରହିଛନ୍ତି, କ'ଣ ଏଥିରେ ଅଛି?
କହିବା ଆଜି
ପିସା ଫିସା କରି ଏତେ ଅବସ୍ଥା
ପିଲା କହିବ ବାପା ଆଜି ମୋ ପାଇଁ ସାଇକେଲ ତିଆରି ହେଇ ଭାଙ୍ଗି ଯାଇଛି, ଆଉ କହିଲେ କି ତୁ ମତେ ଆଜି ପାପା ଡାକେ ନା, ତୋ ମାଆକୁ କହ ସବୁ ଜିନିଷ କରିବେ, ତୁ
ମିଛ କଥା ସାର୍, ମିଛ କଥା ସାର୍।
ଆରେ ସେଗୁଡ଼ା ରାଗରେ କହିବନି।
ଏମିତି କହିବେ।
ଆଚ୍ଛା ଶୁଣ ଶୁଣ, ସେ ତ ପୁଅ ପିଲା ରୋମାଣ୍ଟିକ ହେଇନାହାନ୍ତି, ତୁମେ
ସେଗୁଡ଼ା ସେମିତି ହୁଏ।
ହଁ,
ତ ଜାଣିଛ ସେଟା କ'ଣ କ'ଣ ସେଟା ରୋମାନ୍ସଟା ଜାଣିଛ, ଜାଣିଛ ବୋଲି ତ ଖୋଜୁଛ କ'ଣ?
ହେଲେ ୱାନ୍ ସାଇଡ୍ କର
ଆସିବ ୱାନ୍ ସାଇଡ୍ ହେଲେ କ'ଣ କିନ୍ତୁ ହବ?
ଆରେ ଗୋଟେ ସାଇଡ୍ରୁ ଆରମ୍ଭ ହେଲେ ଆର ସାଇଡ୍ରୁ ଆସିବନି?
ହଉନି ନା, ଝଗଡ଼ା ସେଥିପାଇଁ ହଉଛି।
ତମେ ଚେଷ୍ଟା କରିନା।
ଇଏ ଆସିବ
ଆଜିଠୁ ଏଠୁ ଫେରିଲା ପରେ ଦି ଜଣ ଯାକ ଦେଢ଼ ମାସ ଖଣ୍ଡେ ଖାଇ ପିଇକିରି ଖାଲି ରୋମାନ୍ସ କର, ଏ ସବୁ ସମାଧାନ ହେଇଯିବ।
ହେଲା ତ ଆଉ କ'ଣ ଏଥିରେ ମୁଁ କିଛି ନାହିଁ, ମୁଁ ଦେଖୁଛି।
ଦଶହରା କୁମାର ପୂର୍ଣ୍ଣିମା ଆସୁଛି,
ଝଗଡ଼ା କିଛି ନାହିଁ, ଏ ଛୋଟିଆ ଛୋଟିଆ ଜିନିଷକୁ ନେଇକିନା ସବୁ ମନ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଇଛି।
ଯା ଯା ଆରାମରେ ରହ।
ଗୋଟେ ଜିନିଷ ଆଉ ଗୋଟେ
ଯାହାହେଲେ ବି ମତେ ଏମିତି ବେଶୀ ବହୁତ ବାଧିଲା ପୁରା କଥା କହୁଛନ୍ତି,
ହଁ,
କ'ଣ କହୁଛନ୍ତି?
କହୁଛନ୍ତି ତୋ ଲାଗି ଏକା ମୋ ଜୀବନ ବର୍ବାଦ ହେଇଗଲା।
ସେଗୁଡ଼ା ସବୁ ସ୍ୱାମୀ କହନ୍ତି,
ଏ ସମସ୍ତେ କହନ୍ତି ଏ କେଡ଼େ କେଡ଼େ କହୁଛନ୍ତି, ଆମ ଘରେ କହୁଛନ୍ତି
ଆଉ କିଛି ଡାଇଲଗ ସ୍ୱାମୀଙ୍କ ପାଖରେ ନଥାଏ, ସେଇଆ କହନ୍ତି ସେମାନେ।
ଇଏ ପୁରା ଆକ୍ଟର, ସେ ଜାଣନ୍ତି।
ତୋ ଜୀବନଟା ବର୍ବାଦ ହେଇଗଲା କହିବେ, ପୁଣି ସକାଳୁ କହିବେ କୁଆଡ଼େ ଗଲୁ ଚା ଟିକେ ଦେ।
ନାଇଁ ସେମିତି ଆଉ ହୁଏନି, ସେଟା ହେଇଯିବ, ମାସେ ଚାଲିଯିବ ସେମିତିରେ।
ଆଉ ତାଙ୍କର ଟିକେ ଲମ୍ବା ମାସେ ଯିବ, କ'ଣ ଅସୁବିଧା ହେଲା, ପୁଣି ତ କମିବ ନା।
ଟିକେ ଲମ୍ବା ହଉଛି
କାହାର ଗୋଟେ ଦିନ ଲାଗେ, କାହାକୁ ମାସେ ଲାଗେ, ଏମିତି ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା।
କାହାର ମାସେ ଲାଗେ?
ଆଉ ଏଥିରେ ବ୍ୟସ୍ତ ହେବାର କ'ଣ ଅଛି ନମିତା?
ଏ ଜିନିଷଟା ସାର୍ ମୁଁ ଏବେ ଏଇଠି ଶୁଣିଛି, ସେଇଠି କହିଥିଲେ ହେଇସାରିତାଣି।
ହଁ,
ହଁ, ଏଇଟା ଲକ୍ଷେ ଟଙ୍କାର କଥା, ବଢ଼ିଆ ଲୋକ ଇଏ। ଏଇ ଯୋଉ କଥା, ହଁ, ତାମାନେ ଭଗବାନର ଯୋଗ ଥିଲା ଯେ ଏଇଠିକି ଆସିଲେ ଦି ଜଣ ଯାକ ସାବାଡ଼ ହେଇଯିବ।
ସେ ଜିନିଷଟା ସାର୍ ଏଇଠି କହୁଛି, ସେଇଠି କହିଥିଲେ ମୁଁ ସବୁ ସମାଧାନ ହେଇସାରିତାଣି। ହେଲା ସେଇ ଜିନିଷ ମୁଁ ସବୁବେଳେ ପଚାରେ ଅସୁବିଧା କ'ଣ ହେଉଛି କୁହ, ଏମିତି ଆମର ଝଗଡ଼ା ହେଉଛି କ'ଣ ପାଇଁ?
ନାଇଁ ଏଠି ତ ଆଜ୍ଞା ସିଏ ମୁହଁ ଖୋଲି କହିଲେ, ମୁହଁ ଖୋଲି ଏବେ କହିଲେ କ'ଣ କ'ଣ କହିଲେ?
ସେ କହୁନାହାନ୍ତି।
ରୋମାଣ୍ଟିକ ହଉନା, ପିଲାଙ୍କ କଥା ବୁଝୁନା, ସିଏ ଟିକେ ରୁଷିବେ ତାଙ୍କୁ ବୁଝଉନା, ଏଗୁଡ଼ା ଯତ୍ନ ନେବା ଦରକାର ଆଜ୍ଞା।
ଟିକେ ଗୋପାଳପୁର ବୁଲିବାକୁ ଯାଉନ? ବଢ଼ିଆ କଥା। ଏ ଆମେ ଯିବା ବୁଲିବାକୁ, ତାପରେ ରହ, ଆମେ ଯିବୁ ବୁଲିବାକୁ।
ସିଏ ଗୋଟେ କହିଥିଲା ଖୋଲିକିରି, କିନ୍ତୁ ସେ ଯୋଉ ସ୍ତ୍ରୀ ହେଲେ ମଧ୍ୟ ମୋ ସ୍ୱାମୀ ଟିକେ କାହିଁକି ନେଉନି, ମାର୍କେଟ କାହିଁକି କରୁନି, ପିଲା
ଆଚ୍ଛା ସିଏ ସେଗୁଡ଼ା କହିଲେ, କିଏ କହିଲେ? ସ୍ତ୍ରୀ କହିଲେ ଯେ ଏଗୁଡ଼ା ହଉନି, ତ ଆଙ୍କର ବି କିଛି ଆଶା ପୂରଣ ହଉନି, ତେଣୁ ସେ କୁହନ୍ତୁ ତାଙ୍କର କ'ଣ
ସ୍ତ୍ରୀ କହିଲେ ହଉନି। ସେଇଟା ସେ ଆଶା ପୂରଣ ତୁ କହ।
ହେଲେ ସାର୍ ସେ ରୋମାଣ୍ଟିକ ସେ କହିଲେ ସେ ଯେଉଁ ମାନେ ଏତିକି ଭିତରେ କ'ଣ ଅଛି
ଅସୁବିଧା ହେଲା? ଆଗରୁ ଯଦି ରୋମାନ୍ସ କରି ଆସିଥାନ୍ତେ ତୁମ ପାଖକୁ ଆସିଲେ ଆସିଥାନ୍ତେ କାହିଁକି? ବେଶୀ ହଇରାଣ ହେଇଥାନ୍ତ। ତୁମକୁ ରୋମାନ୍ସ କରିଥାନ୍ତେ, ଆଉ କୋଉଠି ରୋମାନ୍ସ କରିଥାନ୍ତେ, ପୁଣି ରୋମାନ୍ସ କରିଥାନ୍ତେ, ଅସୁବିଧା ବେଶୀ ହେଇଥାନ୍ତା।
ସେତେ ନାହିଁ ତାଙ୍କର, ସେ ଭଲ ଭଲ ପିଲା। ଆଉ ସେଟା ସବୁଠୁ ବେଷ୍ଟ ଜିନିଷ
ଆଉ ଗୋଟେ ଜିନିଷ ମୋତେ ୱାନ୍ ଟିକେ ପଡ଼ିଲା, ପଇସା ପତ୍ର ଟିକେ ବାକି ହେଇଲି। ମୁଁ ଗାଡ଼ି ଆଣିଦେଲି, ଗାଡ଼ି ଆଣିଲି 2 ଲକ୍ଷ ଟଙ୍କା ଖଣ୍ଡେ ବାକି ହେଲି ସାର୍। ମୁଁ ସେଇଟାକୁ ଆଉ ମାନେ ରୋଜଗାର ଟିକେ କମ୍ ହେଲା, ଘର ଚଳା ଟିକେ କମ୍ ହେଲା, କମି କମି ହେଲା, ମୁଁ ସେଇଟାକୁ ପଇସାଟା ସୁଝି ପାରିଲିନି।
ଭିଣେଇ ତ ନିଶ୍ଚୟ ଜାଣିଥିବେ ଶଳା ରୋମାଣ୍ଟିକ ନୁହଁ।
ମୁଁ ଜାଣିବାରେ ସେମାନେ ପ୍ରାୟ ଜାଗା ଯାଇଛନ୍ତି ବୁଲିବା ପାଇଁ, ଗୋପାଳପୁର ଯାଇଛନ୍ତି।
ହଁ,
ଆଉ 12,000 13,000 ଟଙ୍କା ଶାଢ଼ୀ ବି ଶଳା କିଣିକି ଦେଇଛି।
ଆପଣ ଦେଇଛନ୍ତି ଆଉ କିଏ ଦେଇଛନ୍ତି?
ମୁଁ ନାହିଁ, ମୁଁ କାହିଁ ଦେବି? ମୁଁ ଶଳା ଦେଇଛି, ଶଳା ଦେଉଛି।
ଦେଇଛନ୍ତି ଟି?
ସେ ଯୋଉଟା ଚାହେଁ ମୁଁ କରିଛି ତାଙ୍କ ପାଇଁ। ସେ କହିବେ ମୁଁ ଏଇଟା ପିନ୍ଧି ପିନ୍ଧ, ତମେ ତ କମାଉଛ।
କରୁଛି। ସେ ଭଲ ପାଉନି ତୁମକୁ ବା
ତମେ କମଉଛ ବୋଲି କାହିଁ କହୁଛ?
ତୁମେ କମାଉଛ ନାହିଁ, ଏଇଠି ଅସୁବିଧା।
ଏଇଠି ତ ଅସୁବିଧା କରିଦେଲ, ତାହେଲେ ତ ତୁମେ ରାଗରେ ଦଉଛ।
ହୁଁ, ରାଗରେ ଏସବୁ ରାଗରେ କହିଦଉଛନ୍ତି, ପଛରେ ନାଇଁ ସେ ନିଜେ ନିଜେ ପିନ୍ଧି ଇଚ୍ଛା କରୁଛି ନା, ସେ ଚଣ୍ଡୀଟା ନା କୂଳ ବୋଉର ଇଜ୍ଜତ କଣ ତାକୁ ଜଣା,
ରାଗରେ ଦଉଛ।
ସିଏ ତାର ରୋଜଗାର କଲା, ସିଏ ତାର ଜିନିଷ କିଣିବ।
ଆରେ ସେ କୂଳ ବୋଉର ଇଜ୍ଜତ କୋଉଠୁ ଜାଣିବ? ସେ କ'ଣ କୂଳ ବୋଉ ହେଇଥିଲା?
ଚଣ୍ଡୀ ତ ଦେବି ଆଉ
ହେଇନି ପରା।
ଆଉ ହେଇନି ତ ପ୍ରଥମ କିରି ହେଲା, ଜାଣିବ କୋଉଠୁ? ତମେ ଜଣଉନା।
ଜଣେଇଛି ନା, ମୋର ଅସୁବିଧା
ତମେ କ'ଣ ଆଗରୁ ଜାଣିଥିଲ କୂଳ ପୁଅ କୂଳ ବୋହୂ କିଛି?
କିଛି ଜାଣିନି।
ତ ଏଠି ନୂଆକିରି ମିଶିକିରି ନୂଆକିରି ଜାଣୁନା, ଦୋଷ ଦେବା ଆଗରୁ ଜାଣିବ ନା।
ସେଟା ପୁରା ବାହାରେ କହିଦେଏ ସବୁ ଯାଏ।
ହେଲେ ମୋର ପଇସା ଯଦି ଟିକେ ସାର୍ ଶୁଣୁନାହାନ୍ତି, ପଇସା ଯେମିତି ମୋର ବାକି ହେଲା, ଏବେ ଯେତିକି ରୋଜଗାର ଅଛି ଘର ଚଳେଇକିରି ମୁଁ ସେମାନେ ସେଇଟା କଳଙ୍କ ଭାବରେ ସୁଝୁଛି ନା, ସେ 2 ଲକ୍ଷ ଟଙ୍କା ସୁଝି ହେଉନି। ମୁଁ ଆଙ୍କୁ ଜଣେ ବୁଝେଇଲି ମୁଁ ସୁଝି ହେଉନି, ଆଉ କ'ଣ କରିବା? ସେ କହିଲେ ମୁଁ ସେଟା ଜାଣିନି, ତମେ ବାକି କରୁଛ ତମେ ବୁଝ ନା, କ'ଣ କରିବା ଟିକେ କୁହ, ନହେଲେ ନାହିଁ ମୁଁ ଜାଣିନି।
ନାଇଁ ସେଟା ରାଗ ନାଇଁ। ତମ ସ୍ୱାମୀଟି ଭଲ ମା, ତମେ ବି କହୁଛ ଭଲ, ନାଇଁ, କହିଲ ଭଲ ନା ମନ୍ଦ?
ହେଲା ନାହିଁ, ମୁଁ ଜାଣିନି। ମୁଁ ପଚାରି କାହାକୁ ଆଉ ସ୍ୱାମୀ ପଚାରି,
ରୁହନ୍ତୁ, ଆମେ ଟିକେ ପଚାରୁଛୁ।
ମୁଁ ତ
ଘରବାଲା ପଚାରି ନା
ତମ ସ୍ୱାମୀ
ଦେଖୁଛି
ପଦା ଲୋକ ପଚାରି ମୁଁ
ସେ ଭଲ, ମାନେ ଅନ୍ୟ ଜଣେ କହିଦେବେ ତ ସ୍ତ୍ରୀ ସେମିତି କହିଲେ ହଁ ସେମିତି ଏକା ହେଇଥିବ ସତରେ।
ହଁ, ପରବୋଲାଟା
ନା ମିଛ।
ଆଉ ସେଇଟା କହି ହଁ, ଠିକ ହଁ।
ପରବୋଲାଟା ନାଇଁ ସାଙ୍ଗେ ସାଙ୍ଗେ।
ଆଉ କ'ଣ ଖରାପ ଗୁଣ?
ସେ ପୁରା ବାହାର ଲୋକ କଥା ଶୁଣିବାକୁ ମତେ ଟର୍ଚର କରନ୍ତି।
ଭଲ ପାଆନ୍ତି।
ହଁ,
ଭଲ ଗୁଣ କ'ଣ?
ଆଉ କଣ ଭଲ ଗୁଣ ଅଛି ସେଥିରେ ତ ହେଇଯାଉଛି ଝଗଡ଼ା ଆଉ।
ଆରେ ଆମେ ଏଠି
Is not handsome? ସୁନ୍ଦର ନୁହଁ?
ହଁ, ସେଇଟା ଅଛନ୍ତି।
ହଁ, ତାହେଲେ ଆମେ ତ ମୁଁ କହୁଛୁ ସୁନ୍ଦର ସେ।
ନାଇଁ ସୁନ୍ଦର ଯେ ସାର୍, ଆମେ ଏଠି ଯେତେ ସ୍ୱାମୀ ସ୍ତ୍ରୀକି ଭେଟିଲୁଣି ବିରହ ବିଚ୍ଛେଦ ଯୋଜନାରେ, କେହି କା ମୁହଁକୁ ଅନାନ୍ତିନି ମା। ଇଏ ଇଆଡ଼କୁ ଅନେଇଥାଉ, ସେ ସିଆଡ଼କୁ ଅନେଇଥାଉ, ଆମେ ଖାଲି ବାଡ଼େଇ ଛାଟି ସବୁ ହଉ। ତମେ ଦି ଜଣ ପରସ୍ପରକୁ ଅନେଇକିରି କଥା ହଉଛ, ମାନେ ତମେ ଏବେ ବି ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅଛ। କୁଆଡ଼େ ବୁଲି ଟୁରିଷ୍ଟ ପ୍ଲେସ୍ ହିସାବରେ ଏଠିକି ଆଇଛ, ପୁଣି ଘରକୁ ଯିବ, ଭଲରେ ରହିବ। ରହିବ ନା ନାହିଁ?
ଭଲ ରହିବ।
ଭଲରେ ରହିବ।
ହଁ, ଠିକ କହିଲୁ।
ତାଙ୍କ ସହିତ ରହିବ ତ।
ବାଡ଼ିଆ ବାଡ଼ି କରିନାହାନ୍ତି?
ହଁ, ସେଇଟା ବି ହେଇସାରିଛି ଯେ।
ଆଉ ମୂଳ କଥାଟା କହୁନ, ମୁଁ ତାଙ୍କ ପକ୍ଷ ନେଉଛି।
ଏ କଣ ବାଳ ଟିକେ ଛିଣ୍ଡିଥିବ, କ'ଣ କରିଥିବ, ବାଡ଼େଇ ବାଡ଼େଇ କୋଉଠି
ହୁଁ,
ତମେ ବାଡ଼େଇଛ ତାଙ୍କୁ?
କି ବାଡ଼େଇ
ନାଇଁ ସାର୍, ସେ ମତେ ବାଡ଼ନ୍ତି କାହା କଥା ଶୁଣି ଆସି, ବାହାର ଲୋକଙ୍କର କଥା ଶୁଣି ଆସିକିରି।
ଆଉ କହିଲେ କେତେଥର ବାଡ଼େଇଛ ସତ କୁହ?
4-5 ଥର ବାଡ଼େଇଛି।
5 ଥର।
ଯଦି ସ୍ତ୍ରୀ ରାଗିବ ଘର ଅଲକ୍ଷଣା ଗୋଟିଯିବ ବୋଲି ଜାଣିଛ ନା ନାଇଁ?
ଛୁଟିଯିବ ମୁଁ ରାଗିକି
କାହିଁ ତାହେଲେ ବାଡ଼ ସ୍ତ୍ରୀକୁ? ଯେ ହାତ ରାଗିଯିବ ବୋଲି କ'ଣ ସ୍ତ୍ରୀକୁ?
ମଦ ତ ତମେ ଅଳ୍ପ ପିଅ?
ସାର୍, ସେଇଟା ବି ସବୁଦିନ କେବେ କେବେ
ମଦ ଅଳ୍ପ
କାଁ ଭାଁ
କେବେ କେମିତି ଟିକେ, ମୁଁ ସେ ଅଳ୍ପ କହୁଛି।
ସାଥୀ ପିଲାମାନେ ହେଇକିରି କେତେବେଳେ ବସି ସେ ଟିକେ ପିଇକିରି ଆସିକି ବାଡ଼ା ବାଡ଼ି କରିଦେଇଥିବେ, ନହେଲେ କ'ଣ।
ପିଅନ୍ତି, ମଦ ପିଅନ୍ତି। କିଏ ଘରକୁ ପଳେଇ ଆସିବ ଯଦି, ନହେଲେ କୁଆଡ଼େ କଣ ହେଇଥିବ ବୋଲେ ଆଉ ଘର କଥା ପୁରା ଭୁଲିଯିବେ।
ସେ ଯଦି ଭୁଲି ଯାଉଛି, ସେ ନ ଭୁଲିବା ପାଇଁ ତୁ ତା ସ୍ତ୍ରୀ ଯଦି ବାଟକୁ ଆଣୁ ବୋଲେ ପଳେଇ ଆସିବ।
ନାଇଁ କଥା। ହଁ, ଏଇଟା କୋଟିଏ ଟଙ୍କାର କଥା। ସେ ପିଉଛନ୍ତି
ତ ତମେ ସେଇଟାକୁ ଚାହୁଁନ।
ନାଇଁ, ଚାହୁଁନି ନୁହେଁ ମାଉସୀ,
ଚାହୁଁଛି, କହୁଛି, ସବୁ କରୁଛି, ହେଲେ ବି ସେ ଶୁଣନ୍ତିନି।
ତୁମ ଯେତିକି ଭଗବାନ ଶକ୍ତି ଦେଇଛନ୍ତି ତାକୁ ଅନ୍ୟ ବାଟରେ ଲଗାଉଛ, ତାଙ୍କ ସାଙ୍ଗେ ଯୁଦ୍ଧ କରିବା ପାଇଁ ଅସ୍ତ୍ର ତିଆରି କରୁଛ। ଅସଲ ବଳଟା ତୁମ ପାଖରେ ତମେ ଚିହ୍ନି ନା ଆଜି ଯାଏଁ।
ଯୁଦ୍ଧ କରୁନୁ
ଏଇ ହସି ହସି କଥା କହିଲେ କେତେ ସ୍ୱାମୀ କୁଆଡ଼େ ଇଏ ହେବେ। ଇଏ କି ସ୍ୱାମୀ?
ନେଇକି ଆସିବ ରୋମାଣ୍ଟିକ କ'ଣ କ'ଣ ହେଇଯିବ, ରୋମାଣ୍ଟିକ କୁଆଡ଼େ ଚାଲିଯିବ।
ହେଲେ ସାର୍, ଏବେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ବାକି ହେଇଛି
ନାଇଁ, ଆଉ ଗୋଟେ ଟଙ୍କାର କଥା ସେ କହୁଛନ୍ତି ଯୋଉଟାକି ସମସ୍ୟା।
ହଁ,
ଏବେ କ'ଣ ଆପଣଙ୍କୁ କ'ଣ ଲାଗୁଛି? ସେ ଯୋଉ କାମ ଜାଣିଛନ୍ତି ସେ କାମ ଜାଣିକିରି ସେଥିରୁ ରୋଜଗାର କରି ମିଳିମିଶି ସୁଝି ଦେଲେ ତ ଭଲ ହୁଅନ୍ତା।
ଆଚ୍ଛା, ଭଲ ହବ, ଦୁଇଟା ଯାହା ଥିଲା କରନ୍ତେ।
ସେ ଯୋଉ ପଇସା କଥା କହୁଛନ୍ତି ଯେ ତମେ ଡିପେଣ୍ଡ ହଉଛ ତାଙ୍କ ଉପରେ, ସିଏ କୋଉଠୁ ପଇସା ଆଉ ହଁ କେମିତି କୋଉଠୁ ଆମେ
ନା। ଡିପେଣ୍ଡ ହଉନି, ମୁଁ ଡିପେଣ୍ଡ ହଉନି। ମୁଁ କହୁଛି ଯେ କେମିତି ସେ ଟଙ୍କା ସୁଝିବା, ମୁଁ ଟଙ୍କା ସୁଝି ପାରୁନି।
ଯେ ସୁଝିବା କଥାଟା ତମେ କରିବ ନା, ସିଏ କୋଉଠୁ ଆଣିବେ?
ଆଉ ମୁଁ ଗୋଟେ ଜିନିଷ ବଳ ପର ଦେବାକୁ ପଡ଼ିବ। ମୁଁ ଭାଙ୍ଗି ପଡ଼ିଲିଣି ନା।
ତତେ ଖାଇବାକୁ ଦେଇଦେଇ ମୁଁ 2 ଲକ୍ଷ ବାକି ହେଲିଣି, ତୁ ଗୋଟେ ରାକ୍ଷସ ଶୁଣ୍ଡା ହେଇଛୁ ମୋ ପାଖକୁ
ହେତେ
ଏଇଟା ମିଛ।
ସବୁଦିନ।
ତମେ କଥା ଗୁଡ଼ା ଧରୁଛ,
ସେଇ କଥାଟା ଆଉ ଧରନି।
ଏଗୁଡ଼ା କ'ଣ ଧରନ୍ତି କି?
ତମେ ସିଏ ତମକୁ ରାକ୍ଷସ ଶୁଣି ତମେ କ'ଣ ତାଙ୍କୁ ରାମଚନ୍ଦ୍ର କହୁଛ ନା କ'ଣ କୃଷ୍ଣ କହୁଛ?
ହେଲେ ମୁଁ ଖାଇବାକୁ ଦେଇକି ଯଦି ଗୋଟେ ସ୍ତ୍ରୀ ସ୍ୱାମୀ ଯଦି 2 ଲକ୍ଷ ବାକି ଯାଉଛି ହେଲେ
ଆରେ କଥା ରାଗରେ ରାଗରେ କହିବ ନା।
ଖାଇବାକୁ ଦେଇ ନାହିଁ, ବାକିଟା ମୁଁ କହିଲି ପରା, ଏଇଟା ଖାଇକିରି ଆମେ ବାକି ହେଇନେ, ଆମେ ଖାଇକିରି ବାକି ହେଇନେ।
ଶୁଣ ସାରେ, ଆମକୁ ଲାଗୁଛି
ମୁଁ ବାକି ହେଲି, ଗାଡ଼ି କିଣିଲି, ସେ ଗାଡ଼ି ପଇସାଟା ମୋର ୱାଣ୍ଟିଂ ଯୋଗୁଁ ମୁଁ ସୁଝି, ଏମିତି ଝଗଡ଼ା ଭିତରେ ମୁଁ ୱାଣ୍ଟିଂ ଭିତରେ ମୁଁ କମେଇ ଧମେଇ ଟିକେ କମିଗଲା, ମୁଁ ସୁଝି ପାରିଲିନି।
ହଁ, ତାହେଲେ ଶୁଝିବ।
ସେଇ ବାକି ବଢ଼ି ବଢ଼ି ମାନେ ଯେତେ ସୁଝିବି ଖାଲି ସେ ମାନେ କଳନ୍ତର ବାବଦରେ ପଳାଉଛି। ସେମିତି ହେଇ ହେଇ ସେ 2 ଲକ୍ଷଟା ପୁଣି ରହିଯାଇଛି।
ଠିକ କହୁଛୁ।
ମୋ ଭଉଣୀଟି 50,000 ଆଣିଛି।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ସେ ଯେ
ସୁଧ ହେଇଯାଉଥିବ, ସୁଧ ବି ହଉଥିବ,
ହଁ, ସୁଧଟା ମୁଁ ଯାହା ଦେଉଛି ସୁଧ ହିଁ ସୁଝି ଯାଉଛି, ଯାଉନି।
ମୂଳଟାକୁ ଯାଉନି।
ଖର୍ଚ୍ଚ କଣ ମାଗିଲେ ଦେବେନି। 10 ଟଙ୍କା ଆଜି ଦିଅ ମତେ ଦରକାର ଅଛି କହିଲେ କଣ ଦରକାର, ଆଳୁ ଭାତ ଖାଇ ରହିଯା। ହେଲେ ଯାହା ବି ତ ଦରକାର ନା।
ମୁଁ ବି ସେୟା ଖାଇ ନା, ତମେ ଯଦି ଆଳୁ ଭାତ ଖାଇ, ମୁଁ ବି ଆଳୁ ଭାତ ଖାଇ ନା, ମୁଁ ଚିକେନ ଭାତ ଖାଉଛି।
ନା ହେଲେ ବି ମେଣ୍ଟେନାନ୍ସ ନାହିଁ କି ଘରର ବାହାରୁ ଯିବା କି ପିଲାକୁ କଣ ମେଣ୍ଟେନାନ୍ସ କିଛି ନାହିଁ, କଣ ପିନ୍ଧିବାରେ ଲଗେଇବାରେ ନହେଲେ କଣ ବି ତ ମେଣ୍ଟେନାନ୍ସ ଦରକାର ହଉଛି ନା।
ମୋର ମୁଁ ଯଦି ପିନ୍ଧି ପାରୁନି, ମୁଁ ଯଦି ତମକୁ ବି ପିନ୍ଧିବାକୁ ଦେଇଛି ନା, ଦେଇନି ବୋଲି କହୁଛ କାହିଁକି? ମିଛ କଥାଟା କହିବାଟା ଭୁଲ ନାହିଁ। ମୋର ତ ମୁଁ କ'ଣ ପିନ୍ଧିବା ପିନ୍ଧୁଛି,
ତମର 12,000 ଟଙ୍କାର ଡ୍ରେସ୍ ତମେ କରୁଛ,
ଭାଇ କଣ କିଛି ସାମାନ କିଣିନାହାନ୍ତି?
ଭୋଇତାର ଋଣ ସୁଝିବାକୁ ରାଜି ପଡୁନ।
ନାଇଁ, ଆପଣଙ୍କୁ ଲାଗୁଛି ବହୁତ ଅଛି, ଆହୁରି ଖୋଜୁଛି ସେ ଝିଅ, ଏମିତି ଅସୁବିଧା ହଉଛି।
ହଁ, ନାଇଁ, ତମେ କହୁଛ ନା ଝିଅ ଯେ ଲୁଗାପଟା ବି କିଣୁନାହାନ୍ତି, ସେ ବିରୁଆଟା କାଢ଼ିବା।
ନାଇଁ,
ସେ କିଣିବା ଭିତରେ
ତାର ଟିକେ ଅଧିକା ଆଶା, ଅଧିକା ଟିକେ ପ୍ୟାମ୍ପର୍ଡ ହେଇକି ସ୍ତ୍ରୀ ରହିବ, ଅଧିକା ସଜ ହବ, ଟିକେ ବୁଲିଯିବ, ଅଧିକା କିଛି ଆଶା।
ଆଉ ସେ କଥା କାହିଁକି କହିବେ ଆଜ୍ଞା?
ତାର ଟିକେ ବୟସ କମ ଅଛି ମାଉସୀ, ତାର ଟିକେ ବୟସ କମ, ତାର ଟିକେ ବୁଲିବାକୁ ଇଚ୍ଛା ଅଛି, ଟିକେ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ଅଛି।
ଲୁଗା କିଣୁନାହାନ୍ତି, ଡ୍ରେସ୍ କିଣୁନାହାନ୍ତି,
ସିଏ ତ ସ୍ୱାମୀଠୁ ଆଶା ରଖିଛି,
ସେ ଯେ ମୁଁ ସେଇଟା କହିଦେଲେ ବି ଖରାପ ହେଇଯାଉଛି ପୁଣି।
ସ୍ୱାମୀ ସୁହାଗ
ଖରାପ ନୁହଁ, ଖରାପ ନୁହଁ।
ତାର ଇଚ୍ଛା ଅଛି, ଖରାପ ଜିନିଷ ନୁହେଁ।
ମୁଁ ମୋ କଥା ଶୁଣ, ମୁଁ ଖରାପ କହିଦେଲେ ଖରାପ ହେଇଯିବ କି? ତମେ ଆଜି ପର୍ଯ୍ୟନ୍ତ କେମିତି ରହିଛ ମୋ ପାଖରେ?
ଆଉ ତମେ ତ କହୁଛ ନା ଏମିତି କହିଲେ ଗୋଟେ ସ୍ତ୍ରୀ ଏମିତି ଗୋଟେ ଭଲ ନାହିଁ।
ହେ, ଖରାପ ଯଦି କହିଦେଲି ଆଜି ପର୍ଯ୍ୟନ୍ତ ରଖିଛି
ସମସ୍ତଙ୍କୁ କହିବେ, ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ଯିଏ ବି ଆସିଲେ ସମସ୍ତଙ୍କୁ କହିବେ। ମୁଁ ଏଇସବୁ ଯଦି ଆଶା କରିବି ହେଲେ
ନାଇଁ, ମିଛ କଥା।
ସେଟା ତ ଆଜ୍ଞା।
ତାଙ୍କ ପାଖରେ କିଏ ରହୁନାହାନ୍ତି ଆଜ୍ଞା? ତାଙ୍କ ପାଖରେ କୌଣସି ଲୋକ ରହୁନାହାନ୍ତି, ମା ନାହିଁ, ବାପା ନାହିଁ, ନଣନ୍ଦ ମାନେ ନାହିଁ, କିଏ ନାହିଁ।
ଭଉଣୀ ନାହିଁ, କିଏ ନାହିଁ,
ରାକ୍ଷୀ ବାନ୍ଧିବାକୁ ଭଉଣୀ ଭାଇକି ଡରୁଛି।
ସେଇଟା ତ ସମସ୍ତଙ୍କ ଘରେ ଅଛି। କିଏ ଏବେ ବି ମୁଁ ଯାଇକି ମୋ ମା ଘରେ ରହିପାରୁଛି କଣ?
ଆଙ୍କେ ଗାଳି କରିଗଲେ ରାକ୍ଷୀ ବାନ୍ଧିବାକୁ ସେ ଭଉଣୀ ଆଉ
ମୁଁ ଦେଖୁନାହାନ୍ତି, ମୁଁ ଗାଳି କରିବି, ମୁଁ ଭିଣି ତାଙ୍କ ଭଉଣୀ ଆସିଲେ ଭିଣି ଗାଳି କରୁଛି ଭିଣି, ଏତେ ମୋ କଥାରେ ଅଛନ୍ତି ସେ, ମୁଁ କଣ ବି ଗାଳି
ତିନି ଭାଇକି ରାକ୍ଷୀ ବାନ୍ଧି ପଳେଇ ଯାଉଛି।
ମୋ ଭଉଣୀ ଗାଳି ଦେଇଛି ବି।
କରିବି?
ବର୍ତ୍ତମାନ ବିବାଦୀୟ ବସ୍ତୁ କ'ଣ ହେଉଛି?
ନା, ବିବାଦୀୟ ବସ୍ତୁ ନାଇଁ ସାର୍, ଆମେ ହେଉଛୁ ବିବାଦ।
ଟଙ୍କାଟା କେମିତି ସୁଝିବା? ନାଇଁ, ଟଙ୍କାଟା କେମିତି ସୁଝା ହବ? ନାଇଁ,
ଆପଣ ମୁଁ ଆଉ ଆମେ ଯେଉଁ ବସୁଛୁ, ତାର କାରଣ ମୋତେ ଲାଗୁଛି ସେମାନେ ତାଙ୍କର ଦାଣ୍ଡ ଘରେ ବୈଠକଖାନାରେ ନହେଲେ ବେଡରୁମ୍ରେ ଅଛନ୍ତି, ଆମେ ପଡ଼ୋଶୀମାନେ ପଶିକିରି ତାଙ୍କୁ ହଇରାଣ କରୁଛୁ।
ଠିକ ଅଛି, ସିଏ ତ ଅଛନ୍ତି ନିଶ୍ଚୟ।
ତେଣୁ ସେ ମାଉସୀକି ଏପଟକୁ ଡାକିବା, ଇଏ ସ୍ୱାମୀକି ସେପଟକୁ ନେବା। କ'ଣ କଲେ ତୁମେ ଭଲରେ ଚଳିବ? ମୁଁ ବର୍ତ୍ତମାନ ପ୍ରଥମେ ଝିଅ କେବଳ କହୁ, କ'ଣ ହେଲେ ମା ସବୁ ଠିକ୍ ହବ ମୋତେ କହିଲ?
ହଁ, ବାସ୍, ସୁଝାସୁଝି ହେଇଯିବ, ସବୁ ଭଲ ରହିବ।
ଆମ ସମସ୍ତଙ୍କୁ କୁହ ତମର କ'ଣ ଇଚ୍ଛା। ରୋମାନ୍ସ ଛାଡ଼ିଦିଅ, ପଛକୁ ରଖିବା।
ସେ ମୋତେ କେବେ ବି ଆସିଲେ ରାଗି ବି କିଛି କହିବେନି। ବାହାର ଲୋକଙ୍କର କଥା ଶୁଣିକିରି
ରାଗିକିରି କହିବେ ନାହିଁ।
ଆଚ୍ଛା,
ବାହାର ଲୋକ ଯଦି ଖରାପ କହିଲା ପୁଣି କେମିତି ଖରାପ ହେଇଛି ତମେ ଜାଣିନ?
କିଛି କହିବିନି ପା, କେମିତି ଖରାପ କହିଲି ତମକୁ?
12 ବର୍ଷ ହେଲା ବାହା ହେଇଛି, 12 ବର୍ଷ ହେଲା ବାହା ହେଇଛି, ସ୍ତ୍ରୀର ମନ ଜାଣିନ କି ସ୍ତ୍ରୀ କୋଉ ଟାଇପର? ବାହାର କହିବ ସେ ଝିଅଟା ସେ ଏତେ ଚଣ୍ଡୀଟା, ଶାଶୁକୁ ପଚାରୁନି, ଏମିତି କହିଲେ ବି ସେଇଟା ବି ଟର୍ଚର କରିବେ।
ମତେ କିଏ କାହିଁ କହିବ? ତମେ ଯଦି କ'ଣ ଖରାପ କରିଥିବ ମତେ କିଏ କହିବ? ତମେ ଯଦି ଖରାପ କରିନଥିବ ମତେ କିଏ କହିବ?
ଟର୍ଚର ମାନେ କ'ଣ?
ନା ନା, ଏଇଟା ଭୁଲ କଥା।
ଆଚ୍ଛା,
କିଏ କହିବ?
ହଁ,
କିଏ କହିବ ନା ସ୍ତ୍ରୀ କହିବ?
ନା, ସ୍ତ୍ରୀ ସେ ବାହା
ନାଇଁ, ସମସ୍ତେ କହିବେ, ମୁଁ କହିବିନି କେବେ ବି। ସମସ୍ତେ କହିଲେ ସମସ୍ତେ ଶୁଣିବେ।
କେମିତି?
ନା, ସେଇଟା ଭୁଲ।
ବାହାର ଲୋକଙ୍କ କଥା ନିଜ ଭିତରକୁ ପୂରେଇବ ନାହିଁ।
ସିଏ ପୁରଉଛନ୍ତି, ସିଏ ତାର ସେମିତି ଅଛି, ଆର ସେମିତି ଅଛି, ସେ କେମିତି ପିନ୍ଧୁଛି, ସେ କେମିତି ବୁଲୁଛି,
ସେ ତ ଅସୁବିଧା ହେବ,
ହଁ, ଏଇଟା ଆର ଅସୁବିଧା, ଏଇ ଦୋଷ ତମର ରହିଛି ମା।
ଏମିତି କହୁଛନ୍ତି। ହେଲେ ମୁଁ କହିଲି ମୋ ସୁବିଧାଟା ମୁଁ ମୋ ପାଖରେ ଯେତିକି ଅଛି ସେତିକି ମୁଁ କରିପାରିବି।
ତମେ ତାଙ୍କଠୁ କ'ଣ ଆଶା କରୁଛ କୁହ?
ମୁଁ ତାଙ୍କଠୁ କିଛି ଆଶା କରିନି। ମୋର ଶୁଣୁନାହାନ୍ତି, ମୁଁ କହୁଛି, ମୁଁ କିଛି ଆଶା କରିନି ତାଙ୍କଠୁ।
କିଛି କେମିତି ଆଶା କରୁନା? କ'ଣ ପର ନା କ'ଣ?
ମୁଁ ଯେତିକି ରୋଜଗାର କରୁଛି, ମୋର ହେଉଛି 2 ଲକ୍ଷ ଟଙ୍କା ବାକି। ମୁଁ ସେ 2 ଲକ୍ଷ ବାକିରେ ମୁଁ ସେ ଟଙ୍କା ଯେଉଁ ସୁଝିବି କେମିତି, ସେ ଚିନ୍ତା ଆମେ ଦୁଇଙ୍କ ମିଶିକି, ତମେ ବି ଗୋଟେ କାମ ଜାଣିଛ, ମୁଁ ବି ଗୋଟେ ମୁଁ କରୁଛି, ମୁଁ ଏତିକି ବାକି ହେଇଛି, ଆମେ ଦୁଇ ଦୁଇଙ୍କୁ ମିଶିକି ସୁଝିବା କିମ୍ବା ନାହିଁ, ସେଇଟା ମୁଁ ବହୁତ ଥର ପଚାରିଛି।
କରିବା।
ହେଲେ ସେ କଥା ମୋତେ କହିବନି।
ନା ନା, ସେଟା ଆଗରୁ ପଚାରିଛ। ଆଗରୁ କ'ଣ ଆସି ଏମିତିଆ ମଞ୍ଚରେ ଆଗରୁ ବସିଥିଲ?
ନା
ସିଏ କେବେ ରୋମାନ୍ସ କଥା ହସିକିରି କହିଥିଲେ?
ନା,
ତୁମେ ବି ଏତେ ଶାନ୍ତ କେବେ ପଡ଼ିଥିଲ ନା?
ହଁ, ଶାନ୍ତରେ ସବୁବେଳେ ମୁଁ କହେ।
ଏବେ କେତେ ଭଲ ଲାଗୁଛି ନା ନାହିଁ? ମୋତେ ସତ କହିବ, ଜଗନ୍ନାଥ ମୋ ମନେ ପକେଇ ଏଠୁ ଯାଇକି ସେଠି ବସିଲା ପରେ ଭଲ ଲାଗିଲା ନା ଖରାପ ଲାଗିଲା?
ଭଲ ଲାଗିଲା।
ଦେଖିଲେ ଆଜ୍ଞା କେତେ ପାୱାର।
ତତେ ତମେ ଭଲ ନିଶ୍ଚୟ ହଁ କରୁନ।
ହଁ ସାର୍।
ଆଉ ତାହେଲେ
ଆପଣ, ମୁଁ ଖାଲି ଗୋଟେ ପ୍ରକାର ପିଲାଙ୍କ, ସ୍କୁଲ ପିଲାଙ୍କ ଭଳିଆ ପ୍ରଶ୍ନ ପଚାରିବି। ତାଙ୍କ ପୁରା ନାଁ କ'ଣ?
ମୁଁ କହିବି ସାର୍।
ହଁ, ମିଷ୍ଟର, ତାଙ୍କ ବାପାଙ୍କ ନାଁ କ'ଣ?
ମିଷ୍ଟର ସୁଦାମ ବାଡ଼ତିଆ। ସୁଦାମ ବାଡ଼ତିଆ। ମିଷ୍ଟର ବୁଲୁ ବାଡ଼ତିଆ।
ତମ ଶାଶୁଙ୍କ ନାଁ କ'ଣ?
ମିସେସ୍ ତପି ବାଡ଼ତିଆ।
ଶାଶୁଙ୍କ ମାଙ୍କ ନାଁ କ'ଣ?
ଶାଶୁଙ୍କ ମାଙ୍କ ନାଁ ମୋର ଜଣା ନାହିଁ। ହଁ, ଜଣେ ଶାଶୁଙ୍କ ମା ହେଉଛନ୍ତି
ତାଙ୍କ ମାଙ୍କ ନାଁ?
ତାଙ୍କକୁ ସେ ମା
ରେଖୀ ବାଡ଼ତିଆ।
ବାହାଘର କେବେ ହେଇଥିଲା?
2003।
ଶୀତରେ ନା ବର୍ଷାରେ?
ଖରାରେ, ମେ ମାସରେ।
ହଁ, ସେଠି ହେଇଛି ଅସୁବିଧା ଆଉ। ହଁ, ତ ଆପଣଙ୍କର ସେପଟେ ବାହାଘର ହୁଏ। ଦେଖ, ଏତେ ଭଲ କଥା ଭିତରେ ଆଉ ମେ ମାସରେ ଆଜ୍ଞା ଯୋଉ ବାହାଘର ହୁଏ ଟିକେ ଟଣା ଘୋଷରା ହୁଏ ବୋଲି ମୁଁ ଦେଖିଛି। ନାହିଁ ସତରେ ଆଜ୍ଞା, କିନ୍ତୁ ବହୁତ ଦିନ ଲାଷ୍ଟିଂ କରେ ଏଇଟା ବି ମେ ମାସରେ ଯୋଉ ବାହାଘର ହେଇଥାଏ। ତେଣୁ ଆପଣ ଚିନ୍ତା କରିବେନି। ଆଉ ତାଙ୍କେ ଖାଇବାକୁ କ'ଣ ଭଲ ପାଆନ୍ତି?
ସେଇଟା ବି ମୁଁ ଜାଣିନାହିଁ।
ଏଇଟା କି କଥା, ଗୋଟେ ସ୍ତ୍ରୀ ଜାଣିବନି ତାହେଲେ ତ ସବୁଠୁ ବଡ଼ ଅସୁବିଧା।
ନା, ତମେ ଜାଣିଛ
ଏତେ କଥା କହିଲେ ଏଇଟା ଜାଣିନ କେମିତି?
ନାଇଁ ସାର୍, ଜାଣିନାହିଁ।
ସତରେ କ'ଣ ଖାଇବାକୁ ଭଲ ପାଆନ୍ତି?
ସତରେ ତାଙ୍କେ ସାଧା।
ମୋର ଖାଇବା ଜିନିଷ ଭଲ କ'ଣ?
ହଁ,
ସାଧା ତାଙ୍କେ ବେଶୀ ଫେଭରେଟ୍।
ସାଧା
ହଁ।
ତୁମେ କ'ଣ ଭଲ ରୋଷେଇ କର?
ମୋତେ ଏମିତି କିଛି ଆସେନି ଭଲ।
ଝଗଡ଼ା କରି ଆସେ?
ହଁ ସାର୍।
ମାରିଯିବ।
ନାଇଁ, ରୋଷେଇ କିଏ କରନ୍ତି?
ଆସେ ଯେ ଭାତ, ଡାଲି, ଭଜା ଏମିତି, ବେଶୀ ବେଶୀ ଭଲ ଭଲ ଜିନିଷ ଆସେନି ସେଇଟା।
ଯା, କିନ୍ତୁ ବହୁତ ଭଲ କଥା ଆଜ୍ଞା, ଆପଣ ସ୍ତ୍ରୀକୁ ଧନ୍ୟବାଦ। କୋଉ ସ୍ତ୍ରୀ ଲୋକ ମାନିବନି ରୋଷେଇ କରିବ ଆଜ୍ଞା, ହୋଟେଲରୁ ମଗେଇ ଦେଇ କହିବେ ମୁଁ ନିଜେ ରୋଷେଇ କରିଛି, ଏମିତିଆ ବି ମୁଁ ଦେଖିଛି।
ହେଲେ ମୋତେ ହଉନି, ଆସୁନି ତ ମୁଁ କ'ଣ କରିବି?
ଶିଖୁନା ମା, ଶିଖିବାରେ କ'ଣ? ଗୋଟେ ମଣିଷ ଯିଏ ଏତେ ବଡ଼ ପାର୍ଲର ଚଳେଇ ପାରିଲା,
ତରକାରୀ କରିବା କ'ଣ ଅଛି?
ଆଚ୍ଛା,
ସିଆଡ଼େ ବିୟୁଟି ପାର୍ଲର ସିଲେଇ ନିଶାଟା ସିଆଡ଼େ ଜୋର, ଆଉ ରୋଷେଇ ଆଡ଼େ କିଏ ମନ କରିବ?
କ'ଣ ପିନ୍ଧିବାକୁ ଭଲ ପାଆନ୍ତି?
ଘର ଖାଆନ୍ତି ତାଙ୍କେ ଏମିତି ଭଲ ଜିନିଷ ପିନ୍ଧିବା ଭଲ ପାଆନ୍ତି।
ଜିନ୍ ପିନ୍ଧେ, ଜିନ୍ ସବୁବେଳେ ନା
ଦେଖ ଦେଖ, ମୋର ଝିଅଟି ପ୍ରତି ଆପତ୍ତି ଶୁଭଶ୍ରୀ ମ୍ୟାଡ଼ାମ, ଆପଣ ସପୋର୍ଟ କରୁଥାଇ ପାରନ୍ତି। ସିଏ ଡିମାଣ୍ଡ କରୁଛି ଯେ ମୋ ସ୍ୱାମୀ ଏମିତି ପଚାରୁନାହାନ୍ତି, ମୋତେ ଭଲ ପାଉନାହାନ୍ତି କି ଆମ ରୋମାନ୍ସ କରୁନାହାନ୍ତି, କିନ୍ତୁ ଗୋଟେ ସ୍ୱାମୀର ଖାଇବା ପସନ୍ଦ ସିଏ ଜାଣିନି।
ସେ ପା କହୁଛନ୍ତି ସେ ସ୍ୱାମୀ ଖାଆନ୍ତିନି ଘରେ, 2ଟା ବେଳକୁ ଆସି ଭାତ ଖାଉଥିବେ।
ଗୋଟେ
ହଁ,
ଭାତ ସହିତ କ'ଣ ଖାଇବାକୁ ଭଲ ପାଆନ୍ତି? ମାଛ, ଚିକେନ?
ଯାହା ପରିବା ଆଣିଲେ ସେଇଟା ବି ରୋଷେଇ କରିଦିଏ।
ନାଇଁ ପରା, ଇଏ
ଆଚ୍ଛା,
ତମର ବହୁତ ଭାଗ୍ୟ ଭଲ,
ସାଧା
ଭାଗ୍ୟ ଭଲ। ହଁ,
ସ୍ୱାମୀ ଯାହା ଦେଲେ ଖାଇ ଦେଉଛନ୍ତି। ତମେ ବର୍ତ୍ତମାନ ଖୁସି ହୁଅ ଯେ ଭଗବାନ ମୋତେ ଗୋଟେ ଭଲ ମଣିଷ ଦେଇଛନ୍ତି।
ମୁଁ ଆଉ ଟିକେ ତାଙ୍କୁ ସୁଧାରି ଦେବି ଏବଂ ତାଙ୍କ ଖୁସି ପାଇଁ ମୁଁ ମଧ୍ୟ ଯତ୍ନ ନେବି,
ଭଲ, ବଢ଼ିଆ କହିଛନ୍ତି, ବେଷ୍ଟ ଜଜମେଣ୍ଟ।
ନହେଲେ ହବନି ମା।
ଭଲ ଲୋକଟେ ତମେ ପାଇଛ, ମୁଁ ମଧ୍ୟ ଫିଲ୍ କରୁଛି କଥା ବେଳଠୁ।
ଆଉ ଏଇ ଯୋଉ ଝଗଡ଼ା ଝାଟିର ଶେଷରେ ସମସ୍ତେ କାନ୍ଦିବ, ତୁମେ କାନ୍ଦ ଆମର ଦୁଃଖ ନାହିଁ, ଯୋଉ ଦିଟା ପିଲା ସେମାନେ କାନ୍ଦିବେ, ତମକୁ ପାପ ହବ। କଣ ଭୁଲ କହିଲି?
କାନ୍ଦୁଛନ୍ତି ଏବେ ହେଲେ ମଧ୍ୟ ବାପାକୁ ମନ ପକାଇ କାନ୍ଦୁଛନ୍ତି।
ଗୋଟେ ଆପିଲରେ କଟିବନି, ଗୋଟେ ସୁପ୍ରିମକୋର୍ଟ ଗଲେ ରହିବ ଆପଣଙ୍କ ଜଜମେଣ୍ଟ।
ଇଏ ଯେ ନାଇଁ କି ଇଏ ଯେ ସେମାନଙ୍କୁ ଏମିତି ବି ଅନଉନାହାନ୍ତି।
ଆଉ
ଆସିଲାଠୁ ଆସିଲେନି ଏମିତି 2 ମାସ ଦେଖିନାହାନ୍ତି ନା ପିଲାକୁ କୋଳିବି ନହେଲେ ଆଦର କରି, ସେଇଟା ବି କିଛି ନାହିଁ। କିଏ ନା
ଭୁଲ
ସେମିତି କେତେ କଥା କିନ୍ତୁ
ପିଲାକୁ କେବେ ବାପା ହାତକୁ ଦେଇଛ?
ଠିକ୍ ନାହିଁ।
ହଁ
ବାପାକୁ ଦେଲେ କଣ ସେ କଚାଡ଼ି ଦେଇଛନ୍ତି?
ଧରନ୍ତିନି।
5 ତାରିଖରେ ମୁଁ ଘରୁ ବାହାରିଲି, ଆଉ ଥରେ 5 ବି ଗଲା ମାସେ ମାସେ ସେଦିନ ବି ଯେତେ ଦିନ, ସେତିକି ଦିନ ଭିତରେ ମୁଁ ମୋ ସାନ ପୁଅକୁ ସ୍କୁଲ ଯାଇକିରି ଡାକିବି, କ'ଣ ଗୋଟେ ଦେବି, ଧରିବନି। କ'ଣ ହେଲା ବାପା ଧରୁନୁ, ମମି କ'ଣ କହିବ କହିଲେ ନାଇଁ କଲା, ହଉ ଧରି ଦେଲି, ଆଉ ପ୍ରେସର କରି ଦେଲି, ହେଲେ ସେ ଧରିଲାନି, ଧରିଲା ଗଲା। ଆଉ ଦିନେ ଚକୋଲେଟ୍ 40 ଟଙ୍କା ଖିଆ ଚକୋଲେଟ୍ ଦେଲି, ମୁଁ କୋର୍ଟ ଜଗିକିରି ଘୁଷନା ଗାଁ ଛକରେ ମୋ ପିଲା ଆୟ ଦେବି, ଦେଲି, ନାଇଁ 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 କରି ଧରିଲା। ମୁଁ ପୁଣି ସେ ସାଇକେଲରେ ଗଲା, ମୁଁ ଗାଡ଼ିରେ ପଳେଇଲି, ଅଧ ଛକ ଆମ ବିଜୁପୁର ଛକକୁ ପଳେଇଲି। ବିଜୁ ଛକରେ ବସିଛି, ସେ ମୋ ସାମ୍ନାରେ ଚକୋଲେଟଟା ପଡ଼ିଲା ବା କି ଖସିଗଲା ମୁଁ ସେଇଟା ଜାଣିନି। ମୁଁ ତାକୁ ଗୋଟେଇକିରି ସନ୍ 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 ଡାକିଲାକୁ ଶୁଣିଲାନି, ପଳେଇଲା। ପଳେଇଲା ଭିତରେ ମୁଁ ଗାଡ଼ିଟା ଆଉ ଷ୍ଟାର୍ଟ କରିଗଲି। ଭାଇରେ ତୋର ଚକୋଲେଟ୍ କାହିଁ ପଡ଼ିଲା? ହଉ ଧରି ଯା। ଧରିଲା ଗଲା, ଖାଇଲା କି ନ ଖାଇଲା ମୁଁ ସେଇଟା ଜାଣିନି। ନେକ୍ସଟ ଦିନ ଆଉଥରେ ମିଶିକି ଗଲି, ଆଉ ଖାଇଲାନି କି କଥା କହିଲାନି କିଛି ନାହିଁ। କ'ଣ ମମି ବାଡ଼ିଲା ରେ, ମମି ବାଡ଼ିଲେ କହିଲେ ନା ତମେ କିଛି ହବନି, ଯ ତମେ ଯ। ଏମିତି ହେଲା, ଆଉ ଧରିଲାନି କିଛି ନାହିଁ। ମୁଁ ଭାବିଲି ସେ ମାଡ଼ ଖାଉଥିବ ବୋଧେ, ମୁଁ ତାକୁ କାହିଁ ଆଉ ସାକ୍ଷାତ କରିବି।
ସିଏ ଆସି କହିବ ମମି ପାପା ଆସିଲେ ମତେ ଆଉ ଚକୋଲେଟ୍ ଦେଲେ ନା, କଣ ପାଇଁ ନା ଦେଲେ ତ ଆଉ କିଛି କହିଲେନି, ଆଉ ମମି କଥା ବି ପଚାରିଲେନି କିଛି। ଖାଲି ମୁଁ କହିଲି ଚକୋଲେଟ୍ ଦେଲେ କ'ଣ 10 ଟଙ୍କା, ଚକୋଲେଟ୍ 10 ଟଙ୍କା ଦେଲେ କ'ଣ ପେଟ ପୁରିଯିବ କି?
ନା ପଚାରିଛି ନା ମମି କି
ଦିନ ଯାକର ତ ଖାଇନଥିବୁ କିଛି, ଚକୋଲେଟ୍ 10 ଟଙ୍କା ଦେଲେ ପେଟ ପୁରିଯିବ? କ'ଣ ପାଇଁ ଧରଲୁ? ମୁଁ ବି କହିଲି କ'ଣ ପାଇଁ ଧରଲୁ?
ସେଇଟା ହେଇଛି ଅସୁବିଧା ମା। ତୁମେ ରାଗରେ କହିଛ, କିନ୍ତୁ ପିଲାଙ୍କ ମୁଣ୍ଡରେ ସବୁ ବିଷ ପଶିବ, ପିଲା ନଷ୍ଟ ହେବେ।
ପଶିଯାଉଛି।
ସେମିତି କରିବା ଉଚିତ ନୁହଁ। ପିଲାଙ୍କୁ କାହିଁ ଆ ଭିତରେ ପୁରଉଛ? ତମେ ଶିଖେଇବ ନାହିଁ ବାପାଙ୍କ କଥା ଶୁଣିବୁ, ଭଲ ସେ ଯାହା କହୁଛନ୍ତି। ତମର ଝଗଡ଼ା ଝାଟି ଅଲଗା କଥା। ଏଇ ଭୁଲଟି କରୁଛ ମା, ଆମେ ସବୁ ଭୁଲରୁ ଶିଖିଛୁ।
ସେ ଆଉ ଧରିଲାନି। ମୁଁ କହିଲି ସେ କ'ଣ ଅସୁବିଧା ପାଉଛ, ମୁଁ କାହିଁ ଆଉ ତାକୁ ବେଶୀ।
ଏ ଛାଡ଼, ଯାହା ହେଇଛି ହେଇଛି। ତମ ସ୍ତ୍ରୀଙ୍କ ନାଁ କ'ଣ, ଡାକ ନାଁ କ'ଣ?
ଡାକନା ନର୍ମଦା ବାଡ଼ତିଆ,
ଆଉ ଭଲ ନା?
ନମିତା ବାଡ଼ତିଆ।
ଆଉ ଛୋଟ ନାଁ ନାହିଁ? କୁନି ମୁନି ଏମିତି ନାହିଁ? ତାଙ୍କର ଭଲ ଗୁଣ ଦି ତିନିଟା କହିଲେ, ତାଙ୍କର ଭଲ କ'ଣ ଲାଗିଲା କଥା?
ମୋତେ ତାଙ୍କର ଭଲ ଲାଗେ ଯେ ତାଙ୍କର ଯେଉଁ ନାଁ ଦେଇଛନ୍ତି ମୋତେ ବାପି ବୋଲି, ସେ ଡାକଟା ମୋତେ ସରଦା ଲାଗେ।
ଡାକଟା
ଏଇ ଯୋଉ ଡାକନ୍ତି, କ'ଣ ଡାକନ୍ତି? ସ୍ୱାମୀ କ'ଣ
ବାପି ଡାକନ୍ତି, ବାପି ବୋଲି ଯେଉଁ ଡାକନ୍ତି।
ବାପି ବାପି
ସେ ଡାକିଲେ ଡାକିଲେ, ଆଉ ଡାକ ନହେଲେ ମୁଁ ରାବି ଦେବି ଅବିକା।
ଡାକୁନୁ।
ତୁମର ଟିକେ ଇଚ୍ଛା ଥିଲା କିନ୍ତୁ ବାହା ହେବାକୁ।
ହଁ ସାର୍, ହଁ ସାର୍,
ତ ଠିକ, ବଢ଼ିଆ କ୍ରାଉନିଂ ଆଚିଭମେଣ୍ଟ।
ବଢିଆ ସ୍ତ୍ରୀ। ଆମେ ହସି ଖୁସିକି ଶେଷ ଆଡ଼କୁ ଯାଉଛୁ। ଏବେଠୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇଦେଉଛି ଯେ ସେଟା ଆଉ ସେଟା ନିଶ୍ଚୟ ଘଟିବ ଶେଷରେ। କୋଉଟା କହିଲ?
ରୋମାଣ୍ଟିକ।
ତାଙ୍କର କ'ଣ ଭଲ ଲାଗିଲା ତମକୁ କୁହ? ସୁନ୍ଦର ଲାଗିଲେ?
ହଁ ନା ସାର୍, ନିଶ ନିଶ ତାଙ୍କର ନିଶ,
ହଁ, ବଢିଆ ଝିଅ ଆଜ୍ଞା, ବାহ, ସୋ ଇନୋସେଣ୍ଟ।
ପରସ୍ପର ନାହିଁ, ଉଭୟ ଉଭୟ ଖୋଲା, ଉଭୟ ଖୋଲା।
ରାଗ ତାଙ୍କ ରାଶି କ'ଣ?
ତାଙ୍କର ରାଶି କୁମ୍ଭ ରାଶି, ବିଛା।
ତମର ବିଛା
ବିଛା କୁମ୍ଭ ତ କୁମ୍ଭ ଭିତରେ ତ ବିଛା ରହିଯିବ, କିଛି ଅସୁବିଧା ହବ ନାହିଁ।
ତମେ ଦି ଜଣ ଯାକ ଭିତରେ ବୟସର ତଫାତ କେତେ?
10 years, 10 years
ସେଇଟା ଟିକେ ଅଛି,
10 years।
That is the ଟିକେ ଟ୍ରବୁଲ।
ମାନେ ତାଙ୍କୁ 45 ହେଲା, ମୋତେ 35 ହେଲା, ଏ
ସେଇଠି ସେ ହଁ,
ଏକ୍ଜାକ୍ଟଲି ଏଇଟା ସାର୍
31 ହେଲା।
ମାମୁଁ ଭଉଣୀ ପିଶୁ ହୁଏ ପରା,
ଆପଣମାନଙ୍କୁ
ଆଜ୍ଞା ଆଚ୍ଛା।
ମାମୁଁ ଭଉଣୀ ପିଶୁ ହୁଏ ନା।
10 ବର୍ଷ ଫରକ, ସେଇଥିପାଇଁ ମୁଁ
ନାଇଁ, ଏବେ ଯୋଉ କଥାଟା ଆମେ ଆସିଲା ସେଇଟା ବୋଧେ ଟିକେ ସମସ୍ୟା। ଆମେ ଯାହା ଅନୁଭବ କରୁଛୁ, ଏଇ ଯୋଉ ଏଜ୍ ଗ୍ୟାପ୍ ହେଇଛି, ସିଏ ଏଜ୍ ଅନୁସାରେ ଟୁ ମ୍ୟାଚୁଅର୍ଡ, ତ ଇଏ ପିଲାଳି ଆମେ ଯାଇନି।
ଟିକେ ମ୍ୟାଚୁର୍ଡ ଅଛନ୍ତି ଟିକେ।
10 ବର୍ଷ ମାନେ ଟିକେ ଚିନ୍ତାର।
10 ବର୍ଷ ଟିକେ ମ୍ୟାଚୁର୍ଡ। ହଁ,
ଆପଣଙ୍କ ଦାୟିତ୍ୱ ବେଶୀ ଏଥିରେ ଆଜ୍ଞା। ଆପଣ ଯେହେତୁ ବଡ଼ ବୟସ୍କ ଟିକେ ତାଙ୍କଠୁ 10 ବର୍ଷ ସମସ୍ୟା ହୁଏ, ଗ୍ୟାପ୍ ରହିଯାଏ, ମେଣ୍ଟାଲ ୱେଭ୍ ଲେନ୍ଥ ମ୍ୟାଚ୍ କରେନି, କାରଣ ଇଏ ସେ ହଁ, ତ ତମକୁ ସୁଦ୍ଧା ଧୈର୍ଯ୍ୟ ଧରିବାକୁ ପଡ଼ିବ ବେଶୀ, ତାଙ୍କ କଥା ବୁଝିବାକୁ ପଡ଼ିବ
ତାଙ୍କର ନମିତାଙ୍କର ଚାଇଲ୍ଡିଶ ଟିକେ ଅଛି।
ବହୁତ ଧୈର୍ଯ୍ୟ ଧରିଛି ସାର୍, ବହୁତ ଧୈର୍ଯ୍ୟ ସାର୍, ନହେଲେ 11 ବର୍ଷ 12 ବର୍ଷ ହେଲା ରହିଥାନ୍ତି ସାର୍।
ଛୋଟ ବୟସରେ। ଠିକ କହୁଛ।
ଧୈର୍ଯ୍ୟ ଧରିଛି ମୁଁ, ଆଜି ବି ଧୈର୍ଯ୍ୟ ଅଛି, ମୁଁ ରଖିପାରିବି, ଠିକ୍ ରଖିପାରିବି, ଠିକ୍
ଆଉ
ହଁ,
ଚଳେଇପାରିବି, ଠିକ୍
ଠିକ ଠିକ,
ସେଇଟା ତ ଜଣା ପଡୁଛି ପୁରାପୁରି।
ମୋ
ହଁ,
ଭେରି ସେନ୍ସିବଲ।
ମମି ସହିତ ମୋ ଠିକ୍ରେ କଥା ହେବ, ମୋ କଥା ବୁଝିବ। ମୋ ସ୍ୱାମୀ କ'ଣ ପାଇଁ ସବୁବେଳେ ଟେନସନ୍ ନେଉଛନ୍ତି।
ନାଇଁ, ଆପଣ ଟିକେ ଟିକେ ଗାଇଡ୍ କଲେ ହବ। ସେ ସବୁ କଥା ମାନୁଛନ୍ତି, ସବୁ କଥା ସ୍ୱୀକାର କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି।
ହଁ
ଆଜି ଏ ଦି ଜଣଙ୍କୁ ଅନୁରୋଧ କରିବି ଆମମାନଙ୍କୁ ସେଠିକି ନେବେ, ପାରିବ?
ଆଜ୍ଞା, ହଁ ସାର୍।
ଆସ,
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି। ଅଜଣା ବାଟରୁ ଅନ୍ଧାର ଭିତରୁ
ଆଣନ୍ତୁ, ମିଠା ଆଣନ୍ତୁ,
ଖୋଜି ଆଣେ ଯିବାର ଭରସା ଟିକକ। ଜୀବନ
ଫୁଲହାର ନିଅ।
ତୋ ଛକିରେ
ହଁ, ପକା
ଆଶାର ଆଲୋକ, ଜୀବନ ତୋ ଛକିରେ।
ଝିଅ, ତାଳି ମାର, ମିଠା ଖୁଆଅ। ଏ ବଢ଼ିଆ ଝିଅଟି।
ଯୋ ଆଖିରେ ଲୁହ।
ଆପଣ ପଦେ କହିବେ?
ଆଉ କ'ଣ କହିବା, ତ ଖୁସିର ସମୟ।
ଆପଣ ମାଉସୀ କ'ଣ କହିବେ?
ତାଙ୍କେ ଦୁଇ ସ୍ୱାମୀ ସ୍ତ୍ରୀ ସୁଖରେ ରହିଲେ ମୁଁ ସମସ୍ତଙ୍କୁ ସୁଖ ସଦା କରିବି।
ଆପଣ ଖାଲି ଆଶୀର୍ବାଦ କରିବେ। ହଁ,
ସୁଦାମ ଆଉ ନମିତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଶାର ଆଲୋକ ତରଫରୁ। ଭଲରେ ରହିବେ। ମନ ଭିତରେ ଯେଉଁ ଟିକେ ଉଣା ରହିଛି ସେଗୁଡ଼ାକ କରନି। ଦି ଜଣ ଯାକ ଭଲ ସ୍ୱାମୀ ସ୍ତ୍ରୀ ଜଣାପଡ଼ୁଛ, ଭଲରେ ରହିବ ବୋଲି ଆଶା କରୁଛୁ।
ବହୁତ ଭଲ।
ଆଉ ଦେଖିବୁ ଯେତେବେଳେ ଭଲରେ ରହିବ ସେତେବେଳେ ତମମାନଙ୍କ ସହିତ ପୁଣି ମିଶିବୁ। ଅନେକ ଅନେକ ଶୁଭେଚ୍ଛା ଦୁଇ ଜଣ ଯାକ।
ମୁଁ ଗୋଟେ ନୂଆ କଥାଟିଏ ଭାବିଛି, ଯେଉଁ କଥାଟି ମୁଁ ନିଜେ ହୁଏତ ଅଙ୍ଗେ ଲିଭେଇଛି। ଯେତେବେଳେ କ୍ରୋଧ, ରାଗ, ଈର୍ଷା ଇତ୍ୟାଦି ଆସିବ, ମୋର ସାଙ୍ଗରେ ମିଶିକିରି କହିବ 100 କୁହ ଦି ଜଣ, 99, 98, 97, 96, 95, 94, 93, 92, 91, 90।
100 99 98 97 96 95 94 93 92 90 90।
ହଁ, ନିଦ ହେଇଯିବ, ରାଗ କ୍ରୋଧ ହେଇଯିବ। Thank you.
ଆଶାର ଆଲୋକ, ଆଶାର